ଦହାନ ସୁଟିଂ ହେଇଥିଲା ଏଇଠି?
ନାଇଁ, ଏଇଟା ଆମର ଉତ୍କଳ ୟୁନିଭର୍ସିଟି। ଏଇଠି ଅଛି।
ଓହୋ, ତମେ ତାହେଲେ ଏଇଠି ଅଛ, ତମେ ତାହେଲେ ଭୁବନେଶ୍ୱର ଅଛ ତାହେଲେ ନା?
ବାଲେଶ୍ୱର ସେଟା।
ମୋ ଘର ହିଁ ଭୁବନେଶ୍ୱର, ମୁଁ ଏଇଠି ହିଁ ଥାଏ।
ଆଉ ତାହେଲେ ଦେଖା ହେଇପାରିବା, ତାହେଲେ ଆମେ କେବେ ଗୋଟେ ଦେଖାହବା ଆଉ।
Sure.
ଏ ଉତ୍କଳ
ମୁଁ ରୁଦ୍ର ଭାଇଙ୍କ ସହିତ ବି କଥା ହେଇଥିଲି। ତାଙ୍କର ଜଣେ ସାଙ୍ଗ କିଏ ଗୋଟେ ରୁହନ୍ତି ଆମ ଶୈଳେଶ ବିହାରରେ, ମୁଁ ସେଇଠି ରହେ ଶୈଳେଶ ବିହାରରେ।
ଓହୋ, ଶୈଳେଶ ବିହାର, ଏଇ ଯୋଉ ଶୈଳେଶ ବିହାର ଟା କୋଉଠି ମୁଁ ତ ଜାଣିପାରୁନି। ଆଉ ଏଇପଟେ କୋଉଠି?
ଡମଣା ପଟିଆ।
ହଁ, ପଟିଆ ମନେ ପଡିଲା। ପଟିଆ ତ ଆମ କଲେଜ ଟା, ସେପଟେ ଯିବା ଆସିବା।
ହଁ।
ଓକେ ଭାଇ, କଥା ହବା ସୌମ୍ୟ ଭାଇ।
ହୁଁ।
ଭାଇ ସୌମ୍ୟ ଭାଇ।
ହଁ।
କୁହ ଭାଇ।
ଆମେ କେବେ ଗୋଟେ ଦେଖା ହବା ଆଉ, ତମେ ତ ସେ ପଟିଆ ବାଟେ ଆସୁଛ, ଦେଖା ହବା ଆଉ।
ହଁ। ଡେଲି ଯିବା ଆସିବା କରୁଛି।
ହଁ, ଆଉ ରୋହିତ ଭାଇଙ୍କ ସହିତ ତ ଆମେ ଅଲରେଡି ଦେଖା ହେଇଛେ, ଆଉ କଣ ମାନେ କେବେ ନା କେବେ ଗୋଟେ ଦେଖା ହବା। ଭାଇ ତ ବିଜି ଅଛନ୍ତି, କେବେ ଗୋଟେ ଫ୍ରି ହେଲେ ଓଡିଶା ଆସିଲେ ଦେଖା ହବା। ଠିକ ଅଛି ଭାଇ, ଟପିକ ଟା ଷ୍ଟାର୍ଟ କରିବା। ଆଜି ବର୍ତ୍ତମାନ ସମୟରେ ଆମେ 15-20 ମିନିଟ କଥା ହବାକୁ ଟ୍ରାଏ କରିବା। ତ କର୍ମାର ଭାଇ ଟ୍ରେଲର ସମସ୍ତେ ଦେଖିଛନ୍ତି, ତ ଭାଇ କେମିତି ଲାଗିଲା ରିଆକ୍ସନ, ଆଉ କଣ ବେଟର ହେଇପାରିଥାନ୍ତା, କେମିତି ମାନେ ଭଲ ଖରାପ କହିବେନି, ମାନେ କଣ ବେଟର ହେଇପାରିଥାନ୍ତା ସେଟା କହିବେ, ମାନେ ସଜେସନ, ଫିଡବ୍ୟାକ୍। ଷ୍ଟାର୍ଟ କରିବା ବିକି ଭାଇଙ୍କଠୁ। ହଁ।
ହଁ, ବେଟର କହିଲେ ଠିକ ଥିଲା, ବଟ ବେଟର କହିଲେ ବେଶୀ ବହୁତ ଦେଖେଇବାକୁ ଚେଷ୍ଟା କରି କିଛି ଦେଖେଇ ପାରିଲେନି। ସବୁ କିଛି ଦେଖେଇବାକୁ ଚେଷ୍ଟା କଲେ କିନ୍ତୁ କିଛି ଦେଖେଇ ପାରିଲେନି, ଏଇଟା ରହିଗଲା। ଆଉ ଟିକେ କମ ଯୋଉ ସବୁ କ୍ଲିପ ମାନେ ସବୁ ସିଚୁଏସନକୁ ଦେଖେଇବାକୁ ଚେଷ୍ଟା କରିଛନ୍ତି, ଏତେ ଦେଖେଇବାର ନଥିଲା। ହାଲକା କିଛି ଦେଖେଇଥାନ୍ତେ, କିନ୍ତୁ ଯୋଉଟା ଇମ୍ପାକ୍ଟ ଦେଇଥାନ୍ତା ସେତିକି ଦେଖେଇଥିଲେ ଭଲ ହେଇଥାନ୍ତା। ସବୁ ଦେଖେଇବା ଚେଷ୍ଟା କରିକି ପୁରା ଘାଣ୍ଟି ଦେଲେ।
ମତେ ଲାଗିଲା ସବୁ ଟିକେ ଦେଖେଇଲେ।
କିନ୍ତୁ ଭଲ ହେଇଛି।
ଆଉ ତାପରେ କୁହୁଡିରେ ଯୋଉ ଷ୍ଟାର୍ଟିଂ ରେ ଯୋଉ ଅଛି ଗୋଟେ ନାରେସନ, ତ ସେଇଭଳିଆ କର୍ମାରେ ବି ଗୋଟେ ନାରେସନ। ସିଏ ବି ଯୋଉ କହିଥିଲେ ସତ୍ୟନ ପନ୍ଥା ନାନାର୍ଥମ, ଏମିତି କିଛି ଗୋଟେ ଯୋଉ କହିଥିଲେ ସତ୍ୟ
ହଁ, ସିଏ ହଁ, ସେଇ ଟାଇପ ର।
ସେଇଭଳିଆ କିଛି ଗୋଟେ ସେ କହିଲେ, ତାପରେ କିନ୍ତୁ କର୍ମାର କହିଲେ ଆଉ।
ଆରେ ଯୋଗେଶ ଭାଇ।
ହାଏ ହାଏ ସମସ୍ତଙ୍କୁ ହାଏ।
ହ୍ୟାଲୋ ହ୍ୟାଲୋ, ରେଡି। ତ ଭାଇ, ଆମେ ବର୍ତ୍ତମାନ ସମୟରେ କଥା ହଉଥିଲେ କର୍ମା ବିଷୟରେ। ସୋ କର୍ମା
ଯୋଗେଶ ଭାଇ, ତମେ ଟିକେ କ୍ୟାମେରା ଟିକେ ପଛକୁ ଯାଅ, ତମ ନାକ ଦେଖାଯାଉନି।
ଲାଗିଲା କର୍ମାର ଟ୍ରେଲର ଭାଇ, ଏଇ ଯୋଉ ଟିଜର ଆସିଛି କେମିତି ଲାଗିଲା?
ହଁ।
ହଁ, ଟିଜର ଯୋଉ କର୍ମାର ତ ଏବେ ବହୁତ ବହୁତ ହିଁ ଭଲ ଅଛି। ସ୍ପେସିଆଲି ଯଦି ଆମେ କହିବା ସାଉଣ୍ଡ ଆଉ ମ୍ୟୁଜିକ ରେ ମୋର ଟିକେ ଯେହେତୁ ଅଛି, ତ ମୁଁ କହିବି ବିଜିଏମ ବହୁତ ହିଁ କ୍ଲିନ କରାହେଇଛି, ବହୁତ କ୍ଲିନ ସାଉଣ୍ଡ ଡିଜାଇନିଂ ବହୁତ କ୍ଲିନ ଅଛି। ଫଲି ବି ଯୋଉଟା ୟୁଜ କରିଛନ୍ତି ସାଉଣ୍ଡ ରେ ବହୁତ କ୍ଲିନ ଅଛି, ମାନେ ଓଭରଅଲ ଦେଖିବାକୁ ଗଲେ ହଁ। ଆଉ ତାଙ୍କର ଯୋଉ ଥିମ୍ ରଖିଛନ୍ତି ସେଇଟା ବି ବହୁତ ଇଣ୍ଟରେଷ୍ଟିଂ ଅଛି। ଦେଖାଯାଉ ବାହାରିଲେ ଜଣା ପଡିବ।
ସେଇଟା ଭାଇ, ତାପରେ ଫିଡବ୍ୟାକ୍ କଣ ଦବ, କଣ ବେଟର ହେଇପାରିଥାନ୍ତା?
ଫିଡବ୍ୟାକ୍, ହଁ, ମେନ୍ କଥା ହେଲା କି ସବୁ ତ ଭଲ ଲାଗୁଛି, ମେନ୍ କଥା ହେଲା କି ଷ୍ଟୋରି ଲାଇନ ହିଁ ଯାହା ଗୋଟେ ଦେଖିବା କଥା। ଯଦି ଷ୍ଟୋରି ଲାଇନ ମେନ୍ ହେଲା ଇଣ୍ଟରେଷ୍ଟିଂ ରଖିବା କଥା। ଆଉ ଦେଖାଯାଉ ତାପରେ ଫିର ତାର ଆର ଫ୍ୟୁଚର ବି କଣ ସେମାନେ ଭାବିଛନ୍ତି କି ନାଇଁ, ଦେଖାଯାଉ କଣ ହଉଛି।
ହଁ, ପାର୍ଟ 2 ପ୍ଲାନିଂ କରିଛନ୍ତି କି କଣ, ସେଇଟା ବି ଭାବିବାକୁ ପଡିବ। ମତେ କାଇଁ ଲାଗୁନି ପାର୍ଟ 2 ଆସିବ, କାହିଁକିନା ପାର୍ଟ 2 ପାଇଁ ଓଡିଆ ମୁଭିର ପ୍ଲାନିଂ ବହୁତ ହି ମାନେ ବହୁତ ହି କମ ଓଡିଆ ଫିଲ୍ମରେ ପାର୍ଟ 2 ପାଇଁ ଏତେ ପ୍ଲାନିଂ କରନ୍ତି। ଓଡିଆ ଫିଲ୍ମ ବହୁତ କମ ଫିଲ୍ମ ଯୋଉଟା କି ପାର୍ଟ 2 ହେଇଥିବ। ଏବେ ରିସେଣ୍ଟଲି ବିଗୁଲ 2 ବି ଆସିବ, ତ ସୌମ୍ୟ ଭାଇ।
ହଁ, ତାର ସୁଟିଂ ମେ ବି ଚାଲିଥିଲା ସେଇଟା ବିଗୁଲ 2 କି ଆଉ କୋଉ ମୁଭି, ସେଇଟା କନଫର୍ମେସନ ନାହିଁ ଭାଇ, ସତ କଥା।
ନାଇଁ, ବିଗୁଲ 2, ବିଗୁଲ ବିଗୁଲ କନଫର୍ମ ଭାଇ, ବିଗୁଲ 2 କନଫର୍ମ, କାହିଁକିନା ଦେବା ଭାଇ ବି ଷ୍ଟୋରି ଦେଇଛନ୍ତି, ଅଜୟ ସାର୍ ବି ଷ୍ଟୋରି ଦେଇଛନ୍ତି, ତ ଦି ଜଣ ଗୋଟେ ମୁଭିର ଲିଙ୍କ କି ନାହିଁ, ତ ଦି ଜଣ ତ ବିଗୁଲ ତ ସେଇ ଲଜିକରେ ଆମେ କହିପାରିବା।
ଆଚ୍ଛା। ଆଚ୍ଛା, ହଁ, ଠିକ ସେଇଟା।
ସୌମ୍ୟ ଭାଇ, କେମିତି କଣ ଲାଗିଲା ଆଉ ଫିଡବ୍ୟାକ୍ କଣ ଦବ କର୍ମା ଉପରେ?
ହଁ।
ତାର ଯୋଉ ଫାଷ୍ଟ ଯେତେବେଳେ ଆରମ୍ଭ ହେଲା, ତାର ଯୋଉ ଡାଇଲଗ ଗୋଟେ ଅନୁଭବ ସାର୍ କହୁଛନ୍ତି, ସେଇଟା ଆମର ଟିକେ ହାଇ ପିଚର ଲାଗିଲା। ଟିକେ ଲୋ ପିଚରେ ହେଇଥିଲେ ଭଲ ଲାଗିଥାନ୍ତା। ଆଉ ତାର ଯୋଉ ଏଡିଟ ପାର୍ଟ ଟା ମତେ ଭଲ ଲାଗିଲାନି। ବାକି ସବୁ ବିଜିଏମ ଟା ହିଁ ତାର ସବୁ କିଛି। ବିଜିଏମ ହିଁ ତାକୁ ଜିତେଇ ଦେଲା ଟିଜର, ଆଉ କିଛି ନାହିଁ। ଏଡିଟ ଟା ହିଁ ଟିକେ ଫ୍ଲସ୍ ମତେ ଲାଗିଲା, ନହେଲେ ଆଉ କିଛି ନାହିଁ, ପୁରା ଠିକ ଠାକ ଥିଲା।
ଭିଜୁଆଲ୍ସ ଗୁଡା ଭଲ ଥିଲା, ବିଜିଏମ ବି ଭଲ ଥିଲା, ଖାଲି ଟିକେ ଏଡିଟିଂ ରେ ଏତେ କ୍ରିସ୍ପ କରିନାହାନ୍ତି।
ଏଡିଟିଂ ହେଇଥିଲେ ହେଇଥାନ୍ତା।
ମାନେ ଯାହା ଗୋଟେ ଭାଇ, ମତେ ତ ବେଶୀ ଓଡିଆ ଟ୍ରେଲରରେ, ମତେ ଓଡିଆ ଟିଜର ଟ୍ରେଲର ସବୁଥିରେ ଗୋଟେ ଜିନିଷ ଅଡୁଆ ଲାଗେ, ଗୀତରେ ବି ଅଡୁଆ ଲାଗେ କି ମାନେ ଆଗ ଷ୍ଟାର୍ଟିଂ ରେ ଇଣ୍ଟ୍ରୋଟା 3 ସେକେଣ୍ଡ 4 ସେକେଣ୍ଡ ମାନେ ସେ ବ୍ରାଣ୍ଡ ଆସିବ, ଯୋଉ ୟୁଟ୍ୟୁବ ଚ୍ୟାନେଲ ତାର ବ୍ରାଣ୍ଡ ଆସିବ, ଲୋଗୋ ଉଡି ଉଡି ଆସିବ, ତାପରେ ଲୋଗୋ ଆସିଲା ପରେ ତାପରେ ଆସିବ ଇଏ କରିଛନ୍ତି, ସିଏ କରିଛନ୍ତି, ତାପରେ ଯାଇକି ଆସିବ ଗୋଟେ ଡାଇଲଗ।
ହଁ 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 ସେ
ମାନେ ଏତେ ହେଲା ବେଳକୁ ଅଡିଏନ୍ସର ମାନେ ପେସେନ୍ସ ପଳେଇଥିବ। 10 ସେକେଣ୍ଡ 20 ସେକେଣ୍ଡ ମାନେ ବହୁତ ଅଧିକା ହେଲାଣି। ଆଜି ଡେଟ୍ରେ ଲୋକମାନେ ରିଲ୍ସ ଦେଖୁଛନ୍ତି 15 ସେକେଣ୍ଡ, ତ ପେସେନ୍ସ ଲେଭେଲ ପୁରା ଡାଉନ, ତ 15 ସେକେଣ୍ଡ ଭିତରେ ହୁକ୍ କରିବାର ଅଛି। ସାଉଥରେ ଦେଖିବ ବସ୍ ଗୋଟେ ଦେଖେ, ଧରା ଯୋଉ RRR ଦେଖିବ ନା କଣ, ସିଏ କହେ ଯେ ଏ ଗୌଣ ଜାତି ମେ ଗଡରିଆ रहता था, ତ ଡାଇରେକ୍ଟ ସେଇଠୁ ଆରମ୍ଭ ହବ। ମାନେ ତାପରେ ଆରମ୍ଭ ହେଲା ପରେ ଗୋଟେ ଖାଲି ତାଙ୍କର ଖାଲି ପ୍ରଡ୍ୟୁସରଙ୍କ ଗୋଟେ ଦେଖିବ ବ୍ୟାନର ଦେଖିବ, ତାପରେ ସିଧା ମାନେ ପୁରା ଷ୍ଟାର୍ଟ ହବ ପୁରା। ତ ସେଇଭଳିଆ ଏଠି ଓଡିଶାରେ ଖାଲି ଲାଷ୍ଟକୁ ବି ମାନେ ଟିଜର ଥିବ ଗୋଟେ ମିନିଟର କି 1 ମିନିଟ 20 ସେକେଣ୍ଡର, ତା ବାକି ସବୁ ତା ପଛଆଡେ ଯୋଉ ଥିବ କିଏ ବନେଇଛି କଣ କରିଛି ସବୁ ଅଡୁଆ ଖାଲି।
ନାଇଁ, ୟୁଟ୍ୟୁବରେ ଗୋଟେ ଥାଏ ନା କି ଯୋଉ ତାର ଥାଏ ଗୋଟେ ଧରିନିଅନ୍ତୁ ଏଇଟା ତାଙ୍କର ଟିଜର ହେଇଛି 1 ମିନିଟ 40 ସେକେଣ୍ଡ ର। ତ 1 ମିନିଟ 40 ସେକେଣ୍ଡ ର ତ ସମସ୍ତେ ତ 1 ମିନିଟ 40 ସେକେଣ୍ଡ ଦେଖନ୍ତିନି। ତାଙ୍କର ଯୋଉ ତମେ ଜାଣିଥିବ ଭାଇ, ତାଙ୍କର ଗୋଟେ ଆଭରେଜ ଭ୍ୟୁ ଥାଏ, ଯୋଉ ଆଭରେଜ ଭ୍ୟୁ ଡ୍ୟୁରେସନ ଗୋଟେ ଥାଏ।
ହଁ, ସେଇଟା।
ତ ସେଇଥିରେ ତ କମିଯିବ। ଫାଷ୍ଟ ଯଦି ତମେ ହାଇପ୍ ନଦବ, ଫାଷ୍ଟ ଯଦି 5 ସେକେଣ୍ଡ 10 ସେକେଣ୍ଡ ଯାଏଁ ତମେ ଖାଲି ସେ ଚାଲେ ଆମର ମ୍ୟୁଜିକ, ଆମର ଷ୍ଟୁଡିଓ, ଅମିୟ ପଟ୍ଟନାୟକ ପ୍ରଡକ୍ସନ, ଏଗୁଡା ଚାଲିଲେ ତ ସେଇଥିରେ ତ ସବୁ ପଳେଇବ।
ସେଟା
ଏଇଟା ଟିକେ ହଁ, ତାକୁ ଟିକେ ସ୍କିପ୍ କରିବାର ଥିଲା ଆଉ।
ମତେ ସେଇ ଡାଇଲଗ ଟା ହିଁ ଟିକେ ଇଏ ଲାଗିଲା କି ଯୋଉ ବେଶୀ ଉପରେ ଚଢିକି ଯେମିତି କହିଦେଲେ, ସେ ଡାଇଲଗ ଟା ଏମିତି ଲାଗିଲା କୁହୁଡି ଭଳିଆ।
ସେମ୍ ଫର୍ମୁଲା ଆପ୍ଲାଏ କରୁଛି କୁହୁଡିରେ ବି।
ନାଇଁ, ଆଉ ଗୋଟେ କଥା ତ ସେ ଡାଇଲଗ ଟା ମେ ବି ଭୁଲ ଅଛି, ତା ବି କିଛି ମାନେ ଷ୍ଟୋରି ତ ଭୁଲ, ମାନେ ସେ ଡାଇଲଗ ଅନୁସାରେ ଷ୍ଟୋରି ନାହିଁ ନା।
ହଉ କରିବା। ହଉ ଭାଇ।
ସେଇଟା ଆକ୍ଚୁଆଲି ଖ୍ରୀଷ୍ଟିଆନଙ୍କର ଗ୍ରେଭୟାର୍ଡ ଟା, କିନ୍ତୁ ଡାଇଲଗ ଅଛି ଆମର ହିନ୍ଦୁ ମାନଙ୍କର।
ଭାଇ କଣ
ସେଇଟା।
ନାଇଁ, ସେ କଥା ନୁହଁ, ସେଇଟା ତ ଷ୍ଟୋରିର ଟୁଇଷ୍ଟ ଥିବ, ଯାହା ବି କିଛି ହବ ସେଇଟା ଟୁଇଷ୍ଟ ଥିବ।
ସେଇଟା ତ ଫିଲ୍ମ ଦେଖିଲେ ଜଣା ପଡିବ।
ଯେ କିନ୍ତୁ ଯୋଉ ଡାଇଲଗ ଥିଲା, ଯୋଉ ପରେ ଆସିକି ବାଳି ମାରିବ, ବାଳି ତ ମାରି ନଥିଲେ, ତ ସେଇ ଅନୁସାରେ ସେ ଡାଇଲଗ ଟା ଭୁଲ କଲେ। ଆଉ ଆଇଦର ସେଇଟା ଡାଇଲଗ ଟା ଠିକ କରିଥାନ୍ତେ, ଦେଖେଇଥାନ୍ତେ କିଛି ଏପଟ ସେପଟ ଯଦି, ତାହେଲେ ଭଲ ଲାଗିଥାନ୍ତା। ଏ ସବୁ ଡାଇଲଗ ଅନୁସାରେ ମାନେ କ୍ଲିପ ଗୁଡା କିଛି ନଥିଲା ସେମିତି ସିନ୍ ହେରିକା। ସିନ୍ ଗୁଡା ଯଦି ଡାଇଲଗ ଅନୁସାରେ ରଖିଥାନ୍ତେ ଟିକେ ଭଲ ଲାଗିଥାନ୍ତା।
ମତେ ଲାଗିଲା ଅନୁପମ ସାର୍ ମେ ବି ମତେ ଲାଗିଲା ଅନୁପମ ସାର୍ ମେ ବି ଡାଇଲଗ ଟାକୁ ଭଲ କରିପାରିଥାନ୍ତେ ଅନ୍ୟ ଡାଇରେକ୍ଟର ଅପେକ୍ଷା, କିନ୍ତୁ ସେ ବି ସେୟା କରିଦେଲେ, ମାନେ ଟିକେ ଚଢେଇକି ସେୟା ବି ମତେ ଗୋଟେ
ଆଟିଟ୍ୟୁଡ ରାଜା ଆଉ। ଭାଇ ରୋହିତ ଭାଇ, କେମିତି କଣ ଲାଗିଲା?
ନାଇଁ କିନ୍ତୁ ହଁ, କୁହ ଭାଇ।
ଟିକେ କାହାର ସାଉଣ୍ଡ ଆସୁଛି ଅଧିକା, ଟିକେ ମ୍ୟୁଟ କରିଦିଅ ଫାଷ୍ଟ।
ରଞ୍ଜନ ଭାଇ, ରଞ୍ଜନ ଭାଇ।
ହଁ।
ମ୍ୟୁଟ କରିଦିଅ।
ରଞ୍ଜନ ଭାଇ, ଟିକେ ମ୍ୟୁଟ କରିଦବ। ହଁ, ଠିକ ଅଛି, ହଁ। ଏବେ କୁହ।
ଚଲ।
ହଁ ଭାଇ, ହେଲା, ଏବେ ଠିକ ହେଲା।
ତ ମୁଁ କହିସାରିବି, ତାପରେ ତମେ କହିବ, ଠିକ ଅଛି? ମାନେ ମତେ କେମିତି ଲାଗିଛି ଟିଜର ଟା। ମାନେ ଇମ୍ପ୍ରୁଭମେଣ୍ଟ ହେଇଛି, ମାନେ ଯୋଉ ଆମେ ଡାଇଲଗ ଡେଲିଭରି ଯୋଉ ଅନୁଭବ ଭାଇଙ୍କର ଆମେ ଶୁଣି ଆସିଛୁ, ତାଠୁ ତ ଟିକେ ଇମ୍ପ୍ରୁଭମେଣ୍ଟ ହେଇଛି। କିନ୍ତୁ ଟିଜର ମାନେ ଠିକ ଅଛି, ମାନେ ବି ଯୋଉ କମ ଟାଇମରେ ଯୋଉ ପ୍ରଡକ୍ଟଟା, ମାନେ ଆମେ ଏକ୍ସପେକ୍ଟେସନ ନଥିଲା ଯେ ହୁଏ, ମାନେ କମ ଟାଇମରେ ଏତେ ସୁଟିଂ ହବା, ତାପରେ ତାକୁ ପୁଣି ଡବ୍ କରିବା, ତାପରେ ଏଡିଟିଂ କରିବା, ମାନେ ଯୋଉଟା କି ପ୍ରୋସେସ ନୁହେଁ ସେଟା, ମିନିମମ୍ ଟାଇମ ଲାଗେ, ଯୋଉଟା କି ଅନୁପମ ପଟ୍ଟନାୟକ କରି ଆସିଛନ୍ତି ମାନେ ଆଗରୁ ବି। କିନ୍ତୁ ମୁଁ ମାନେ ଏକ୍ସପେକ୍ଟେସନ ନଥିଲା କି ଯେ ଏତେ କମ ଟାଇମରେ ଏତେ ଭଲ ପ୍ରଡକ୍ଟ ହବ। ସେଇଟା ଫାଷ୍ଟ ମୁଁ ଦେଖିଲି ସେଇଟା, ସେଇଥିପାଇଁ ମତେ ଟିକେ ଭଲ ଲାଗୁଛି। ନହେଲେ ଠିକ ଅଛି, ମାନେ ମୁଁ ଟିଜରରେ ମୁଁ ଜଜମେଣ୍ଟ ଦେଇପାରିବିନି, କାରଣ ଫିଲ୍ମ ମେ ବି ବହୁତ କନଫ୍ୟୁଜନ ମତେ ଟିକେ ଲାଗିଲା, କାରଣ ଦୁଇଟା କ୍ୟାରେକ୍ଟର ଅଛି ଏଥିରେ। ମାନେ ଗୋଟେ ଆପଣ ଦେଖିଥିବେ ଯେ ମାନେ ଗୋଟେ ଚୌଧୁରୀ ଜୟପ୍ରକାଶ ଦାସଙ୍କ ସହିତ ଗୋଟେ ମାନେ ଗୋଟେ କ୍ଲିପ ଅଛି, ଆଉ ଗୋଟେ ସେ ଅଫିସର ହେଇକିନା ଆସୁଛନ୍ତି ଆମର।
ନିଶାନ୍ତ ମଜିତିଆ।
ଦିଟା କ୍ୟାରେକ୍ଟର। ହଁ, ତ ସେଇଟା ଟିକେ ଟୁଇଷ୍ଟ, ମାନେ କଣ ଥିବ, କଣ ଷ୍ଟୋରି ଥିବ, ଆମେ ତ ପ୍ରେଡିକ୍ଟ କରିବାଟା ହିଁ ଭୁଲ ଆମଠୁ। କିନ୍ତୁ ଓଭରଅଲ ଠିକ ହିଁ ମତେ ଲାଗିଲା, ବଟ୍ ସେଟା ଦଶହରାରେ ଜଣା ପଡିବ।
ନିଶ୍ଚିତ ଭାବେ ଭାଇ। ଆଉ ଭାଇ ରଞ୍ଜନ ଭାଇ, ତମେ କିଛି କହିବ, କେମିତି କଣ ଲାଗିଲା? ଭାଇ ବିକି ଭାଇ, ଆମେ ଯୋଉ କଥା ହଉଥିଲେ ଏଇ ଯୋଉ ଲୋକଙ୍କ ଆଟେନସନ ବିଷୟରେ, ତ ସେଇଟା ଭାଇ ଦେଖିବା କଥା, କାହିଁକିନା ଏଡିଟିଂ ରେ ମତେ କାହିଁ ଖାସ ଲାଗିଲାନି ଏଡିଟିଂ ପାର୍ଟଟା। ଭାଇ ଏଡିଟିଂ, ତାପରେ ବି ଏଡିଟର କିଏ ଏଇ ଯୋଉ
ବାବାରେ ଯିଏ କରିନଥିଲେ ଏଡିଟିଂ, ସେଇ ବୋଧେ।
ଓହୋ, ପାବାରରେ, ଆଚ୍ଛା।
ନା।
ନା, ମତେ କାହିଁ ଲାଗୁଛି
ହଁ, ପାୱାର ଏଡିଟର ଯେ ସେ ନା, ସେମିତି ତ କାଇଁ ମୁଁ ବି ଏତେ ଦେଖିନି, ନୋଟିସ କରିନି ଏଡିଟର ନାଁଟା।
ସେ ରଶ୍ମି ନା କିଏ ଗୋଟେ ଏଡିଟର। ହଁ, ମୁଁ ସେ ରଶ୍ମି ନା କିଏ ଗୋଟେ ସେ ହିଁ ମତେ ଦେଖିବାକୁ ପଡିବ।
ନାଇଁ, ମୁଁ ତ ନୋଟିସ କରିନି ଏଡିଟର, କିନ୍ତୁ ନାଇଁ, ଏଡିଟିଂ ରେ କଲର ଗ୍ରେଡିଙ୍ଗ ଠିକ ଅଛି। କଲର ଗ୍ରେଡିଙ୍ଗ ମତେ ଭଲ ଲାଗିଲା। ତାପରେ ସିନେମାଟୋଗ୍ରାଫି ଠିକ ଥିଲା, ବହୁତ ଭଲ ଥିଲା ସିନେମାଟୋଗ୍ରାଫି।
ଭିଜୁଆଲି
ବାସ୍ ମେନ୍ ଥିଲା କି ଯୋଉ କଟ୍ କରନ୍ତିନି ଟିଜର, ଯୋଉ କଟ୍ କରନ୍ତି, ଟିଜର କଟ୍ ଟା ଟିକେ ଏପଟ ସେପଟ ହେଇଗଲା। ମାନେ ଡାଇଲଗ ଯାହା ଥିଲା, ଡାଇଲଗ ଯେତିକି ଥିଲା ତା ଅନୁସାରେ ମୁଁ ଯାହା ଷ୍ଟୋରିଟା ବୁଝିବା ପାଇଲି, ଡାଇଲଗ ଅନୁସାରେ ସେଇ ଭଳିଆ ତ କ୍ଲିପ୍ ବହୁତ ସାରା ଥିବ, ତ ତାକୁ ୟୁଜ କରିପାରିଥାନ୍ତେ। ସେ ବହୁତ ଦେଖେଇବାକୁ ଚେଷ୍ଟା କଲେ।
ଭାଇ ମତେ
ସେଇଟାକୁ ଟିକେ କମେଇ ଦେଇ ବହୁତ ଦେଖେଇବାକୁ ଚେଷ୍ଟା କଲେ।
ଭାଇ ପ୍ରଥମେ ଯୋଉ ତ ଭାଇଙ୍କର ଯୋଉ ଡାଇଲଗ ଟା ଥିଲା ଭାଇ, ଓଡିଆରେ ଏଇ ଯୋଉ ଡାଇଲଗ ଫାଇଲଗ ଚାଲେ, କାହିଁକିନା ଆମେ ଦେଖିଥିବୁ ସାଉଥ ଦେଖୁ, ତ ସେ ଡାଇଲଗ କହୁଥିବେ ବି, ଧର ଯୋଉ ଏଠି କଣ ହେଲା, ଏଠି ପ୍ରୋବ୍ଲେମ ଟା କଣ କହୁଛି, ଡାଇଲଗ ଟା ଚାଲିଛି, ଧର ଯୋଉ ଟୋଟାଲ ଡାଇଲଗ ଟା ସରିଲା ଯାଏଁ ଚାଲିଛି, ତ ଏମିତି ହବନି।
ସାଉଥରେ କଣ ହୁଏ ନା, ଗୋଟେ ଡାଇଲଗ ଟା ଅଛି ନା, ଡାଇଲଗ ଟା ଅଛି, ସେ ଗୋଟେ ଗୋଟେ ୱାର୍ଡ କହିଲା, ଗୋଟେ କହିଲା, ତାପରେ କାହାକୁ କିଏ ଗୋଟେ ମାରିଲା ନା ମରିଗଲା ନା କଣ ହେଲା, ଧୁମଧାମ ଧୁମଧାମ ହେଲା, ସେଇଟା ଗୋଟେ ସେଗମେଣ୍ଟ ଗଲା।
ଡାଇଲଗ ହଁ।
ତାପରେ ଫେର ଡାଇଲଗ ଟା ଆଉ ଗୋଟେ ଲାଇନ କହିଲା, ତାପରେ ଗୋଟେ କିଛି ଗୋଟେ ହେଲା, ତାପରେ ଡାଇଲଗ ଟା ଏଣ୍ଡ କଲା, ତାପରେ ସେଠି ହିରୋର ଇଣ୍ଟ୍ରୋଡକ୍ସନ ହେଲା ବା କିଛି ଗୋଟେ ହେଲା। ତ ସେଇଭଳିଆ ହୁଏ। ଯେମିତି କି ଏଇ ଯୋଉ ସାରିପଡା ଶନିବାର ସେ ଯୋଉ କହିଲେ ହାପି ବାର୍ଥଡେ ସାର୍, ତାପରେ ଇଣ୍ଟ୍ରୋଡକ୍ସନ ହେଲା।
ହଁ ହଁ
ମାନେ ଏଠି କଣ ଟୋଟାଲ ଡାଇଲଗ ଟା ସରିବ, ସେ ଚାଲିଛି, ତା ସିନ୍ ଚାଲିଛି, ତା ମଝିରେ ବିଜିଏମ ଫିଜିଏମ କିଛି ଆସୁନି।
ଠିକ ଠିକ।
ମାନେ ସେଇଟା ମତେ ଅଡ ଲାଗିଲା କି ଗୋଟେ ଡାଇଲଗ ଟା ଆମେ ଶୁଣିବୁ ନା ଗୋଟେ ବିଜିଏମ ଗୋଟେ ଇଣ୍ଡଲଜିଂ ଗୋଟେ ଫିଲ୍ କରିବୁ, ଗୋଟେ ଏକ୍ସପିରିଏନ୍ସ ଫିଲ୍ କରିବୁ। ମାନେ ସେଇଟା ଟିକେ ଅଡ ଲାଗିଲା କି ଡାଇଲଗ ଟା ତ ଚାଲିଲା, କିନ୍ତୁ ତାକୁ ଏଡିଟିଂ ରେ ଯଦି ଅଡିଓରେ ମାନେ ବେଟର କରିପାରିଥାନ୍ତେ କି ମାନେ କଟ୍ କରିକି ଗୋଟେ ଗୋଟେ ଜାଗାରେ ସେଗମେଣ୍ଟ କରିପାରିଥାନ୍ତେ କି ଏଇ ଜାଗାରେ ଏତିକି ରହିଲା, ତାପରେ ଗୋଟେ ଏକ୍ସାଇଟମେଣ୍ଟ ବିଲ୍ଡ କରିବା ପାଇଁ କରିପାରିଥାନ୍ତେ।
ନାଇଁ ହଁ ନାଇଁ ନାଇଁ, ତମେ ଯୋଉଟା କହିଲ ଭାଇ, ସେଇଟା ତ ଠିକ ବୁଝିହେଲା। କିନ୍ତୁ ମେନ୍ କଥା ହେଲା ଗୀତରେ କିଛି ପ୍ରୋବ୍ଲେମ ନାହିଁ, ବିଜିଏମ ରେ ତ ବହୁତ ଭଲ ଟପ୍ ନଚ୍ ହେଇଛି। ମେନ୍ କଥା ହେଲା କି ଟିକେ ସେଇ କ୍ଲିପ ପାଇଁ ପ୍ରୋବ୍ଲେମ ହେଇଗଲା। ଆଉ ତମେ ଯଦି ଡାଇଲଗ ଟା ରଖିଲେ, ଡାଇଲଗ ପରେ ଗ୍ୟାପ୍ ଦେଇଥାନ୍ତେ, ସେ କିଛି ମାଡ ଧାଡ ହେଇଥାନ୍ତା, କିଛି ମାଡ ଧାଡ ଦେଖେଇଲାନି। ତାପରେ ଆରାମସେ ସବୁ ସେଇଟାକୁ ସେଇଥିରେ ବାଦ କରିଦେଇକି ପଳେଇଲେ। ତ ସେଇଟା କିଛି ମିସ୍ ହେଇଗଲା।
ସେଇଟା ଟିକେ ହୁଁ, ଗୋଟେ ଏକ୍ସାଇଟମେଣ୍ଟ ବିଲ୍ଡ ହେଇପାରିଲାନି। ମାନେ ଆମେ ଯୋଉ ଦେଖିଥିଲେ ଫାର୍ଷ୍ଟ ଲୁକ୍ ରେ ଭାଇ କିଛି ମାନେ ଡାଇଲଗ ନାହିଁ, କିନ୍ତୁ ସେଇଟା ବଢିଆ ଲାଗିଥିଲା।
ହଁ, ସେଇଟା ହେଇପାରିଲାନି ଆଉ।
ଫାର୍ଷ୍ଟ ଲୁକ୍ ଟା ବେଶୀ ଭଲ ଲାଗିଥିଲା।
ବଢିଆ ଲାଗିଥିଲା।
ଡାଇଲଗ କିଛି ନଥିଲା, କିନ୍ତୁ ସେଇଟା ବେଟର ଲାଗିଥିଲା। କିଛି ନାହିଁ, ଖାଲି ବସିଥିବେ ବସିଥିବେ ବସିଥିବେ, ତାପରେ ଟିକେ ହସିକି ତାପରେ ଏଇ ଯୋଉ କୁରାଢି ଧରିକି ଏମିତି ବାଡେଇଦେବେ, ସେଇଟା ବେଟର ଲାଗିଲା ସେଇଟା। ମାନେ
ଗୋଟେ ଇଣ୍ଟେନ୍ସ, ସେଇଟା ଗୋଟେ ଇଣ୍ଟେନ୍ସ ଫିଲ୍ ହେଇଥିଲା, ଗୋଟେ ପୁରା ଛାତିକି ଲାଗିଲା ପୁରା।
ଇଣ୍ଟେନ୍ସିଟି ଥିଲା।
ହଁ।
ଏଥିରେ କଣ କି ଲାଗିଲା ଯେମିତି ସବୁଥିରୁ ଟିକେ ଟିକେ ଦେଖିଲା ଭଳିଆ, କାହିଁକିନା ମୋର ସ୍ତ୍ରୀ ଅଛି, ମୋ ଭାଇ ଅଛି, ଆମେ ଦି ଜଣ ମିଶିକି ଅପରେସନ କରୁଛୁ, ତାପରେ ମୋର କିଛିଟା କଲିଗ୍ସ ଅଛନ୍ତି, ତ ଆମେ ସବୁ ମିଶିକି କିଛି ଗୋଟେ କରୁଛୁ, ଆମର ଆଣ୍ଟାଗନିଷ୍ଟ ଅଛନ୍ତି, ତ ସବୁ ଜିନିଷ ଦେଖେଇଦେଲେ ଲାଷ୍ଟକୁ ରଖିଲେ।
ହଁ। ସିଏ ମେ ବି ଦେଖନ୍ତୁ, ଆମେ ଆମ we କହିଦଉ, ଅନୁପମ ପଟ୍ଟନାୟକ ସେ ତାଙ୍କ ୱେରେ ତାଙ୍କର କରିବେ। ସିଏ ତାଙ୍କ ୱେରେ ଯାହା ଭାବୁଥିବେ।
ସେଇଟା ଥାଇପାରେ ସେଇଟା।
କଣ କହିଲ?
ମତେ ଲାଗୁଛି ଏଡିଟର କଣ କରିଛନ୍ତି ନା,
ତାଙ୍କର କ୍ରିଏଟିଭ ଚଏସ୍ ମେ ବି ଥାଇପାରେ, ମେ ବି ତାଙ୍କ ପାଖରେ ସେତିକ ମେଟେରିଆଲ ଅଛି ଫିଲ୍ମରେ, ବୋଧେ ସେଇ ଯୋଗୁ ସେ ସେଇ ହିସାବରେ କଟ୍ କରିଛନ୍ତି ମତେ ଲାଗୁଛି, ବଟ୍ ଦେଖାଯାଉ।
ହଁ ବୋଧେ।
ବଟ୍
ଭାଇ, ମତେ
ହୁଁ
ଆଜ
ଲାଗୁଛି ଏଡିଟର କଣ କରିଛନ୍ତି ନା, ଟୋଟାଲ ଫିଲ୍ମ ଟା ଧରି ଦେଇଛନ୍ତି, ଯୋଉଠୁ ଫ୍ରଣ୍ଟ ରୁ ଟିକେ କାଟି ଦେଇଛନ୍ତି, ଲାଷ୍ଟ ରୁ ଟିକେ କାଟି ଦେଇଛନ୍ତି, ତ ଟ୍ରେଲର ଟିଜର ଟା ବି ସେଇଭଳିଆ ଅଛି।
ନାଇଁ।
ମାନେ ଷ୍ଟାର୍ଟିଂ ରେ ଯେତିକି ଭିଜୁଆଲ ଅଛି ସେଟା ସବୁ ଷ୍ଟାର୍ଟିଂ ବାଲା ଫେସ୍ ଦେଖାଉଛି, ଏଣ୍ଡିଂ ବାଲା ଯେତିକି ସବୁ ଏଣ୍ଡିଂ ବାଲା ଫେସ୍ ଦେଖାଉଛି। ତ ସାଉଥରେ କଣ କି ସେ ପୁରା ନନ୍ ଲିନିୟର ବନାନ୍ତି, ମାନେ ଏଣ୍ଡିଂ ଟା ବେଳେ ବେଳେ ଷ୍ଟାର୍ଟିଂ ରେ ଦେଖେଇଦେବେ, ଷ୍ଟାର୍ଟିଂ ଟା ବେଳେ ବେଳେ ଏଣ୍ଡିଂ ଦେଖେଇଦେବେ, ଏପଟ ସେପଟ ଏପଟ ସେପଟ କରିବେ।
ଆଗରେ ହଁ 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 ହଁ।
ଏଠି କଣ କି ପୁରା ଲିନିୟର ଲାଗିଲା, ମାନେ ଧର ଯୋଉ ଏଣ୍ଡିଂ ଟା ଏଣ୍ଡିଂ ରେ ଅଛି, ଷ୍ଟାର୍ଟିଂ ଟା ଷ୍ଟାର୍ଟିଂ ରେ ଅଛି, ଆଉ ମଝିରେ ସବୁ ମତେ ଲାଗୁଛି ଫିଲ୍ମ ଟୋଟାଲ ଧରିଛନ୍ତି, ଫିଲ୍ମକୁ ପିସ୍ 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 କରିକି ଟିକେ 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 କରିଦେଇ ତାକୁ ଟିଜର କରିଦେଇଛନ୍ତି, ତ ସେଇଭଳିଆ ଟିକେ ଫ୍ୟାନ
ଯୋଉ ଏଡିଟର ଯିଏ, ସେ ତ୍ରିକନ୍ୟାରେ ଏଡିଟର ଥିଲେ, ମୁଁ ଦେଖୁଥିଲି ଏଇନେ ଇନଷ୍ଟାଗ୍ରାମରେ।
ସେମିତି ବି।
କିଏ, ତାଙ୍କ ନାଁ ଟା କଣ, ମାନେ ଏଡିଟରଙ୍କ ନାଁ ଟା କଣ?
ରଶ୍ମି ରଞ୍ଜନ ଦାସ, ଏ ରୁଦ୍ର ଭାଇ ଭଲ କରୁଛନ୍ତି।
ଭାଇ।
ଆଚ୍ଛା, ତ୍ରିକନ୍ୟା ଥିଲେ।
ଭାଇ, ତମେ ଯଦି ଅନଲାଇନ ଅଛ ଟିକେ IMDb page check କରିପାରିବ, ସେମାନେ କେତେଟା ମୁଭି କଣ କରିଛନ୍ତି?
ସେ ଡାହନ ବି ତାଙ୍କର ଇନଷ୍ଟାରେ ଅଛି।
ଆଚ୍ଛା।
ଆଚ୍ଛା।
ସେ ପୂର୍ବରୁ କିଛି ମୁଭି କରିଛନ୍ତି?
ନାଇଁ, ମେନ୍ କଥା ହେଲା ଏଡିଟର ର ତ ସବୁ ଭୁଲ ଦେଇ ହବନି, କାରଣ ଅନୁପମ ପଟ୍ଟନାୟକ ତ ଅବଭିୟସଲି ସେଇଠି ଥିବେ ସେ ଭିତରେ ହିଁ। ନହେଲେ ଦେଖ, ତାଙ୍କର ବି ଗୋଟେ ମାଇଣ୍ଡ ସେଟ୍ ଥିବ, ସେ ଚାହୁଁଥିବେ କି ସେଇଠି ଗୋଟେ ଆମେ ତା ଭିତରେ ଗୋଟେ ଜିନିଷ ପାଇଲେ, ମୁଁ ତ ସେଇଥିରୁ ଯାହା ବୁଝିବା ପାଇଲି, ମତେ ତ ତିନି ତିନି ଜଣ ଭିଲାନ ଭଳିଆ ଲାଗିଲେ ତା
ଫାଲଗୁନ ସେଇଠି
ହଁ ସେଇଟା ଭିଲେନ କିଏ ଭାଇ, ସେଇଟା ବଡ କ୍ୱେଶ୍ଚନ।
ଭିତରେ। ମେ ବି ସେ ମେ ବି ନାଇଁ, ମେ ବି ସେ ସେଇଥିପାଇଁ ଏତେ ସାରା ସିନ୍ ଦେଖଉଥିଲେ କି ସମସ୍ତଙ୍କୁ କନଫ୍ୟୁଜ କରିବେ, ତିନିଟା ଭିଲିଆନ ଥାଇପାରନ୍ତି। ମତେ ତାହେଲେ ଫାଷ୍ଟ ଅଫ ଅଲ ତ ଅନୁଭବ ସାର୍ ତ ନିଜେ ଆଗ ଭିଲିଆନ ଭଳିଆ ଲାଗିଲେ, ମାନେ ସେଇ ସବୁ କରୁଛନ୍ତି, ମେହି ରାଜା ମେହି ମନ୍ତ୍ରୀ।
ହଁ।
ସେ ସେଇ ଟାଇପ ର।
ଅପରିଚିତ ବାଲା ଭାଇବ ଆସିଲା ତାଙ୍କୁ।
ହଁ, ଅପରିଚିତ ଟାଇପ ର ଫିଲ୍ ଆସିଲା। ହଁ, ସେଇଟା ଗୋଟେ ରହିଲା। ଆଉ ଗୋଟେ ରହିଲା ସନୋଜ ଥାଇପାରନ୍ତି, କାରଣ ସେ ମଝିରେ ଯୋଉ ଲାଷ୍ଟ କୁ ଯୋଉ ତାଙ୍କୁ ଉଲଟେଇକି ଫୋପାଡୁଥିଲେ, ତାପରେ ସେ ଗୋଟେ ସିଗାରେଟ ମାରୁଥିଲେ, ସନୋଜଙ୍କ ରିଆକ୍ସନ ଅଲଗା, ଯେମିତି କି ସନୋଜ କିଛି ଭୁଲ କରୁଛନ୍ତି, ଇଏ ଦେଖୁଛନ୍ତି, ଜାଣି ସାରିଲେଣି। ଏଇ ଟାଇପ ର ଯୋଉଟା ଅଛି। ଆଉ ଗୋଟେ ଅଛି ଚୌଧୁରୀ ଜୟପ୍ରକାଶ ସାର୍, ସିଏ ବି ଥାଇପାରନ୍ତି, କାରଣ ତାଙ୍କର ଲୁକ୍ସ ପୁରା ଅଲଗା ପ୍ରକାର, ସେ ତାଙ୍କୁ ପ୍ରେଜେଣ୍ଟ କରିଛନ୍ତି। କିଏ ତିନି ଜଣ, ମତେ ତ ଏଇ ତିନି ଜଣ ଲାଗୁଛନ୍ତି ଭିଲାନ ଭିତରେ।
ଦି ତିନି ଜଣ ଭିତରୁ।
କନଫ୍ୟୁଜିଂ ତ ଅଛି, କନଫ୍ୟୁଜିଂ ତ ଅଛି, ବଟ୍ ମୋର ଗୋଟେ କଥା ହେଲା କି ଯେ ଏତେ ଜଲ୍ଦବାଜିରେ ମାନେ ଭଲ ଯଦି କଣ୍ଟେଣ୍ଟ ଥିବ ନା, ମାନେ ପ୍ରଡକ୍ଟଟା ନ ବାହାରୁ। ମୁଁ ଚାହୁଁଛି କି ଯଦି ବହୁତ ଭଲ ପ୍ରଡକ୍ଟ ଥିବ ତାହେଲେ ଟିକେ ଆରାମସେ, ନହେଲେ ଦଶହରା କମିଟମେଣ୍ଟ କରିଦେଇଛନ୍ତି ମୁଁ ଜାଣିଛି, ବଟ୍ ଏମିତି ମାନେ କିଛି ଖରାପ ନ ଆସୁ।
ନାଇଁ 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 ନାଇଁ, ସିଏ କମିଟମେଣ୍ଟ କରିଛନ୍ତି ଦଶହରା, ଠିକ ଅଛି, କିଛି ଖରାପ ବି ହବନି ବୋଲି ବହୁତ ଆଶା। କିନ୍ତୁ ଏଇ ଯୋଉ ତିନିଟା କନଫ୍ୟୁଜନ ରହିଲାନି, ଭିଲିଆନ ତିନି ଜଣ ରହିବେ, ଏଇଟା ଟ୍ରେଲର ବେଳକୁ ରଖିବାର ଥିଲା। ଏଇଟା ଟିଜରରେ ଖାଲି ଟିକେ ନାକୁରୁ ଗୋଟେ ହାଇପ୍ ଦେଇକି ଛାଡି ଦେଇଥାନ୍ତେ ଯଦି, ଟ୍ରେଲର ବେଳକୁ ତିନିଟା ଦେଖେଇଥାନ୍ତେ, ସେ ହାଇପ୍ ଟା ହେଲାନି।
ହାଇପ୍ ଟା।
ସେ ତିନିଟା ଯୋଉ ଭିଲିଆନ ରହିଗଲେ, ସେଇଟା ଯଦି ଟ୍ରେଲରରେ ଦେଖେଇଥାନ୍ତେ ତାହେଲେ।
ତାହେଲେ ଆଉ ଗୋଟେ ବଜ୍ କ୍ରିଏଟ ହେଇଥାନ୍ତା କି ତିନି ତିନିଟା ଭିଲିଆନ ହେଇପାରନ୍ତି, କିଏ ଭିଲିଆନ ଭିଲିଆନ କିଏ କହିକି ପଳେଇଥାନ୍ତେ ସବୁ ମାଡିକି। ଭାଇ ସେଇ ଜିନିଷ ଟା ବର୍ତ୍ତମାନ ସେ ଟିଜରରେ ଦେଖେଇଦେଲେ, ତ ବର୍ତ୍ତମାନ ଟ୍ରେଲର ଆଉ କିଛିଟା ଷ୍ଟୋରି ଦେଖେଇବେ, କାହାର ଡାଇଲଗ ଦି ତିନିଟା ଦେଖେଇବେ, ତ ସେଇଠୁ ଜଣା ପଡିଯିବ କି ଭିଲିଆନ ମେ ବି କିଏ ହେଇପାରେ।
ହଁ ପା, ସେଇଟା ଭାଇ ବଢିଆ ହେଇଥାନ୍ତା। ହଁ, ସେଇଟା ସବୁ
ତ
ହୁଁ ସେଇଟା
ଦେଖେଇଥିଲେ ଟିଜରରେ।
ମୁଭି ଏବେ ପୋଷ୍ଟ ପ୍ରଡକ୍ସନରେ ଅଛି ନା ଏବେ?
ସେଇଆ।
ହଁ, ପୋଷ୍ଟ ପ୍ରଡକ୍ସନ ରେ ଅଛି।
ଆଚ୍ଛା।
ଦେଖାଯାଉ।
ସେ ତ ଦେ ଯାହା
ଆହୁରି ମାସେ ଅଛି ନା।
ମତେ ଟିଜର ଠାରୁ ଫାଷ୍ଟ ଲୁକ୍ ଟା ବେଶୀ ଭଲ ଲାଗିଲା, ସେଇଟା ହଲରେ ଚଲେଇଲେ ଭଲ ହୁଅନ୍ତା।
ହବ ଆଉ।
ଆଉ ଯୋଗେଶ ଭାଇ କଣ ଏକ୍ସପେକ୍ଟେସନ?
ହଲରେ ତ ବର୍ତ୍ତମାନ ଯୋଗେଶ ଭାଇ, ନାଇଁ, ଯୋଗେଶ ଭାଇ ଆମର ମ୍ୟୁଜିକ ପ୍ରଡକ୍ସନ।
ଭିଲେନରେ ବୋଧେ ଭିଲେନରେ ବୋଧେ ଚାଲିଛି ବୋଧେ ଟିଜର।
ଭିଲେନ ଅଗଷ୍ଟ 15ରୁ ଚାଲିଛି।
ଭାଇ, ମ୍ୟୁଜିକ ରେ କଣ କହିବ ଭାଇ? ଅଡିଓ କେମିତି ଲାଗିଲା? ଚିରିଂ ଚିରିଂ ଶୁଣିଲ, ଅବିନ ପଲ କରିଥିଲେ।
ଅଡିଓ ହଁ, ମାନେ ଷ୍ଟାର୍ଟିଂ ରେ ମତେ ଟିକେ I think lyrical ଭିଡିଓରେ ଏସ୍ପେସିଆଲି ଆମର ଯଦି କହିବା ଏଇ ଯୋଉ ଇଏ ପାଖରେ ଥିଲା, ଆମର ଯୋଉ ହୁକ୍ ପାର୍ଟ ଟା ଥିଲା, ସେ ଟିକେ ମତେ କେମିତି ଟିକେ ଲାଗିଲା ପର୍ସନାଲି, ବଟ୍ ସେଇଟା ମ୍ୟୁଜିକ ଭିଡିଓ ବେଳକୁ ଏକଦମ କ୍ଲିନ ହେଇଯାଇଥିଲା।
ହଁ। ହଁ, ମ୍ୟୁଜିକ ଭିଡିଓ ବେଳକୁ କ୍ଲିନ ହେଇଥିଲା।
ଭିଡିଓ ବେଳକୁ ବହୁତ କ୍ଲିନ ଥିଲା। ଦେନ୍ ଫେର ଅବିନ ପଲ ବାବୁ ଅଛନ୍ତି, ତାଙ୍କର ସାଉଣ୍ଡ ଇଞ୍ଜିନିୟରିଂ।
ହଁ, ସେଥିପାଇଁ ବେଟର।
ସେ ଆବେ ସେ ଆମର ଗୀତରେ ଟିକେ ଟିକେ ଫିଲିଙ୍ଗ ଆସୁଥିଲା ଆଉ।
ଟ୍ରାଏ କରିଛନ୍ତି ଆକ୍ଚୁଆଲି, ସେଇଭଳିଆ ଡାନ୍ସ ତ ଏମାନେ କରିପାରିବେନି ନା, କରିଛନ୍ତି, ଟ୍ରାଏ କରିଛନ୍ତି ଆଉ। ସେମାନେ
ମାନେ ତା ଯୋଉ ବିଟ୍ ଟା, ସେ ବିଟ୍ ଟା ଟିକେ ଟିକେ ମ୍ୟାଚ୍ କରୁଥିଲା, ସେମ୍ ଯେହେତୁ ଅବିନ ପଲ ସେଇଥିରେ ବି ଥିଲେ, ସେମ୍ ସେଇଥିପାଇଁ ଲାଗୁଥିବ।
ଓଡିଆ ଇଣ୍ଡଷ୍ଟ୍ରିରେ ଗୋଟେ ଜିନିଷ ପ୍ରୋବ୍ଲେମ ହଉଛି, ଯୋଉ ଘିସା ପିଟା ତିନି ଚାରିଟା ସିଙ୍ଗର ଅଛନ୍ତି, ସେଇ ସମସ୍ତଙ୍କୁ ଗୁରେଇ ଗାରେଇ ନେଇଯାଉଛନ୍ତି।
ସବୁବେଳେ ସେଇ ସିଙ୍ଗର, ସେଇ ସିଙ୍ଗର, ଆଉ କେହି ମିଳୁନାହାନ୍ତି, ସେଇ ସିଙ୍ଗର। ଭାଇ, କାନ ଦରଜ ହେଇଗଲାଣି ତାଙ୍କୁ ଶୁଣିକି।
ସେଇ କୁଲଦୀପ ପଟ୍ଟନାୟକ, ସେଇ କୁଲଦୀପ ପଟ୍ଟନାୟକ, ସେଇ ଅସୀମା ପଣ୍ଡା, ସେଇ ହ୍ୟୁମାନ ସାଗର, ସେଇ ମଣ୍ଟୁ ଛୁରିଆ, ଏଇ ଚାରିଟା ଅଛନ୍ତି।
ନାଇଁ, ଏଥିରେ ମଣ୍ଟୁ ଛୁରିଆ, ହଁ।
ହଁ, ସେଇ ଚାରିଟା ସବୁଆଡେ ପାଇବେ।
ସେମିତି ନାହିଁ, ମାନେ ଯିଏ ଟ୍ରେଣ୍ଡ ରେ ଆସୁଛନ୍ତି ତାଙ୍କଠୁ ମାନେ ପୁରା ଘଷି ମାଜିକି ପୁରା କାମ ନିଆ ହଉଛି। ଏମିତି ନାଇଁ କି ମାନେ ଓଡିଶା ସାରା ଆମେ ଯଦି ଦେଖିବା ବହୁତ ହି ଟ୍ୟାଲେଣ୍ଟେଡ ସିଙ୍ଗର ମାନେ ଅଛନ୍ତି, ବହୁତ ଜଣ, ମାନେ ସେମାନେ ତ ଅଛନ୍ତି, ତାପରେ ଆମର ଯୋଉମାନେ ଟିକେ ପୁରୁଣା ମାନେ ବି ଯୋଉ ସିଙ୍ଗର ମାନେ ଯୋଉମାନେ ଅଛନ୍ତି, ତ ସେମାନେ ବି ତ ଯାଇନାହାନ୍ତି ନା, ସେମାନେ ବି ଏବେ ବି ଅଛନ୍ତି ଆମ ସହିତ, ତ ତାଙ୍କର ଭଲ ସେ ୟୁଜ କରିହବ।
ପୁରା।
ହଁ, ସେଇଟା।
ସେଇ
ଛାଡ, ଏଇଟା କର୍ମା ମୁଭିର କଥା ଚାଲିଛି, ନହେଲେ ମୁଁ ଏପଟେ ଆଉ ଆଡକୁ ପଳେଇଥାନ୍ତି, I love you two ଆଡକୁ।
କଣ୍ଟ୍ରୋଭର୍ସି ହେଇଯିବ।
ବହୁତ।
କୁମାର ବାପି।
ହଁ।
ଭାଇ, ଗୋଟେ ଜିନିଷ ଖାଲି କହିବି, ଗୋଟେ ଜିନିଷ କହିବି ଖାଲି ସେ ମୁଭି ବିଷୟରେ କି ମାନେ ପଇସା ଯଦି ଖର୍ଚ୍ଚ ହଉଛି, ସମସ୍ତଙ୍କ ପାଇଁ ଗୋଟେ ଲେସନ କି ଯଦି ପଇସା ଖର୍ଚ୍ଚ ହଉଛି, ଯଦି ମୁଁ କୋଟିଏ ଟଙ୍କା ଉପରକୁ ଖର୍ଚ୍ଚ କରୁଛି, ତାହେଲେ invest in the right set of people, ମାନେ ଯୋଉମାନେ ରିଅଲ, ଯୋଉମାନେ ଡିଜର୍ଭ କରନ୍ତି ପଇସାଟା, ତାଙ୍କ ଉପରେ ଇନଭେଷ୍ଟ କର। ଯୋଉମାନେ ଯେମିତି କି ମାନେ ମ୍ୟୁଜିକ କମ୍ପୋଜର ଯଦି କହିବା ବା ଯଦି ମ୍ୟୁଜିକ ଡାଇରେକ୍ଟର କିଏ ହେଲେ, ଭଲ ମ୍ୟୁଜିକ ଡାଇରେକ୍ଟର ଚୁଜ କର। ଓଡିଶାରେ ନାମୀ ଦାମୀ ତାଙ୍କୁ ଚୁଜ କର।
ସେ ଆଉ ସେ ସାଇଣ୍ଟିଷ୍ଟ ଥିଲେ କୋଉ କାଳରେ?
ଭାଇ ଥାଉ ଥାଉ ଭାଇ।
ସିଏ 2019, 18-19 ଆଡକୁ ଥିଲେ ଅବିକା ନା।
ହଉ, ଥାଉ ଥାଉ।
ଏଣ୍ଟାୟାର ଫିଲ୍ମରେ ଜଣା ପଡୁଛି କି ମାନେ ସେଇ ଯିଏ ପ୍ରଡ୍ୟୁସର ଅଛନ୍ତି ତାଙ୍କର ଇନଫ୍ଲୁଏନ୍ସ ବହୁତ ଅଛି, ସେଇ ଯୋଗୁ ମାନେ ତାଙ୍କର କ୍ରିଏଟିଭିଟି ଦେଖେଇ ପାରିନାହାନ୍ତି ମତେ ଲାଗୁଛି।
ଭାଇ, ବିଜିଏମ ଗୀତ ଫିତ ମସ୍ତ ଆଉ ଗୋଟେ
ନହେଲେ ଯୋଉମାନେ ଆମର କ୍ୟାମେରାରେ ବି ଯିଏ ଅଛନ୍ତି, ଡିରେକ୍ଟର ବି ଯିଏ ଅଛନ୍ତି, ଦେନ୍ ପ୍ରେମାନନ୍ଦ ସାର୍ ଯିଏ ମାନେ ମ୍ୟୁଜିକ ଡିରେକ୍ଟର ବି ଅଛନ୍ତି, ମାନେ ତାଙ୍କ କାମ ବହୁତ ଭଲ।
ଭାଇ, ତମେ କଣ କହୁନ?
ବଟ୍ ମେନ୍ ହେଲା ଟିକେ ପ୍ରଡ୍ୟୁସରଙ୍କର ଇନଫ୍ଲୁଏନ୍ସ ଅଧିକ ରହିଯାଇଛି I think.
ହଉ ହଉ ହଉ, ଆଉ ସେତିକି ସେତିକି, skip this topic.
ହଉ, ଏଇଟା ଏଇ ଟପିକ ଟା କାଟିବାକୁ ଚେଷ୍ଟା କରିବା।
ଏଇଟା କଟ୍ କରିଦବ।
ନା, କିଛି ଗୋଟେ କହିଦିଅ ଭାଇ, ତମେ ତ କହିଦେଲ ସାଇଣ୍ଟିଷ୍ଟ ମାନଙ୍କୁ, ମତେ ସେଇଟା ଅଡ ଲାଗିଲା ଭାଇ, କହିବାର ନଥିଲା, ତମେ ସାଇନ୍ସ ର ଅବମାନନା କରିଦେଲ ଭାଇ, ତମେ ସାଇନ୍ସ ର ପୂଜାରୀ ନୁହଁ ଭାଇ।
ନାଇଁ, ସେଇଟା ଓଡିଆ ଇଣ୍ଡଷ୍ଟ୍ରି କେହି କାହାକୁ କଣ ଆଖ୍ୟା ଦଉଛି ତା ଠିକ ଠିକଣା ନାହିଁ।
ନହେଲେ ଆଶିଷ ଭାଇଙ୍କର ଯୋଉ ଚ୍ୟାନେଲ ଟା ଶସ୍ତା ୱେବ ଚ୍ୟାନେଲ ହେଇଯିବ ନା, ଚାଲିଛି ଅବିକା।
ଆରେ ଭାଇ।
ନାଇଁ, ବର୍ତ୍ତମାନ ଅନୁଭବ ସାରଙ୍କୁ ଯଦି ସୁପରଷ୍ଟାର କହିହଉଛି, ତାହେଲେ ଆଉ କିଏ କାହାକୁ ନ କହିହବ।
ହଁ ଭାଇ, ସମସ୍ତେ ନିଜ ନିଜ ଗୋଟେ ଉପାଧି ଦେଇଦିଅ, ଆଉ କଣ କହିବା।
ହଁ, ସିଏ ନୁହଁ।
ସମସ୍ତେ ସୁପରଷ୍ଟାର।
ଏ ସୁପରଷ୍ଟାର କହିଲା ମାନେ ଯେମିତି ଟୋଟାଲ ବାହାର ଲୋକ ବି ଆସିକି ଚିହ୍ନିକି ଦେଖିବା କଥା।
ହଁ ଭାଇ, ସୁପରଷ୍ଟାର ଡେଫିନେସନ ହେଲା କି ତମ ଏରିଆରେ ତମେ ରାଜା।
କେହି ତ
ଶାହରୁଖ ଖାନ ଯଦି ମୁଭି ପଡିବ ତାମିଲନାଡୁରେ, ତଥାପି ଥାଲାପତି ବିଜୟର ମୁଭି ତାଠୁ ବେଶୀ କଲେକ୍ସନ କରିବ।
ବେଶୀ
ଇଏ ସେଇ ଜାଗାର ରାଜା, ତ ସେଥିପାଇଁ ସେ ସୁପରଷ୍ଟାର କୁହାଯିବାର ହକଦାର। ସିଏ
ଆମ ଓଡିଆରେ ଟିକେ ନାହାନ୍ତି।
ଥାଲାପତି ବିଜୟ ଗୋଟେ ତାର ଗୋଟେ ଆସିଥିଲା ଲିଓର ଗୋଟେ ହେଇଥିଲା କଣ ଗୋଟେ ଯୋଉ ଆସେନି ମ୍ୟୁଜିକ ଲଞ୍ଚ ଯୋଉ ଇଭେଣ୍ଟ ହୁଏ, ଥାଲାପତି ବିଜୟ କହିଥିଲା ଯେ ମୁଁ ସୁପରଷ୍ଟାର ନୁହଁ, ସୁପରଷ୍ଟାର କେବଳ ଗୋଟିଏ ଲୋକ, ସେ ହେଲା ରଜନୀକାନ୍ତ। ଥାଲା ଗୋଟିଏ ଲୋକ, ସେ ହେଲା ଅଜିତ। ମୁଁ ହେଲି ଥାଲାପତି। ଥାଲାପତି ମାନେ କମାଣ୍ଡର ଇନ ଚିଫ। ତ ଆପଣ ମାନେ ମତେ ଥାଲାପତି ବନେଇଛନ୍ତି, ମତେ ଥାଲାପତି ଡାକନ୍ତୁ। ମାନେ ସିଏ କହିଲା, ମାନେ ଭଲସେ ବୁଝିଲା, ମାନେ ସେ ଲୋକଟାର କେତେ କ୍ଲାରିଟି ଅଛି ମୁଁ ବୁଝିଲି କି ମାନେ ସେ ନିଜକୁ ସୁପରଷ୍ଟାର ଭାବୁନି। ସେ କହୁଛି କେବଳ ଦୁନିଆରେ ଗୋଟିଏ ସୁପରଷ୍ଟାର, ଯିଏ ହେଲା ରଜନୀକାନ୍ତ, ଆଉ ସିଏ ହେଲା ଥାଲାପତି। ମାନେ ଯାହାକୁ ଯାହା ଉପାଧି ଦିଆଯାଇଛି ସିଏ ସେଇଟା ହକଦାର। ଆଉ ମାନେ ସେମିତି ତାଙ୍କର ମାନେ କ୍ଲାରିଟି ଅଛି, ସେଇଟା ମତେ ଭଲ ଲାଗେ। ସାଉଥ କ୍ଲାରିଟି ଥାଏ କି ମୋର ମାନେ ମୋ ଲେବୁଲ ଟା କଣ ମୁଁ ସେଇଟା ଜାଣିଥିବି ଯେମିତି, ସେ କ୍ଲାରିଟି ଟା ଥିବା ଦରକାର ଲୋକଙ୍କ। ନହେଲେ ଲୋକମାନେ ତମେ ଏତିକି ଲୋକ ଥିବ, ତମେ ଭାବୁଥିବ ମୁଁ ଏତେ ବଡ ଲୋକ, ତ ସେଇ ଟାଇମରେ ତମେ ମାନେ ନିଜର ଗୋଟେ ଭୁଲ।
ଆମର ତ ଏଇଠି ଇଣ୍ଡିଆ ଓଡିଆ ପଡିଲେ ଆଗ ହିନ୍ଦୀ ଲୋକ ଯାଉଛନ୍ତି ତ ସୁପରଷ୍ଟାର କିଏ ଜାଣିପାରୁନ।
ସେ ବର୍ତ୍ତମାନ ଦେଖ ଓଡିଆ ଏବେ ହଁ ଏବେ ଏବେ ଓଡିଶାରେ ଯୋଉ କହିଲା ଅନୁଭବ ସାର୍ ହଉଛନ୍ତି ସୁପରଷ୍ଟାର, କି ଏଇଟା ଭିଡିଓ ଟା ପଡିଲା ମାନେ ସବୁ କିଏ କଣ ସବୁ କମେଣ୍ଟ ଆସିବ ତାର ଠିକ ଠିକଣା ନାହିଁ।
ପ୍ରବଳ ଭାଇ, ବହୁତ ଶୋଧିବ ମତେ, ମୁଁ କଣ କହିବି।
ବହୁତ ସୋଦା ପଡିବ।
ଭାଇ ଏତେ ଭାଇ କିଏ ମାରି ଫାରି ଦବ, ଡର ଲାଗିଲାଣି।
କାହିଁକି ନା ସେ ସେ ଯୋଉ ସୁପରଷ୍ଟାର, କାହିଁକି ନା ଦେଖ ଅନୁଭବଙ୍କ ମୁଭି ଥିଲା ବେଳେ ବି ହିନ୍ଦୀ ମୁଭି ପଡିଲେ ହିନ୍ଦୀ ମୁଭି ବେଶୀ ଲୋକ ଯାଆନ୍ତି।
ନାଇଁ କିଛି ହବନି।
ତ କୋଉ ପଟୁ ସୁପରଷ୍ଟାର ହେଇଗଲେ?
କିନ୍ତୁ ଗୋଟେ ଜିନିଷ କହିବ କି କୋଟିଏ ଟଙ୍କା ତ ମିନିମମ୍ ଉଠିଯିବ, କୋଟିଏ ଟଙ୍କା ତ ମିନିମମ୍ କଲେକ୍ସନ ହେଇଯିବ।
ସେଇଟା ହଁ, ସେଇଟା ଉଠିଯିବ, କାରଣ ପ୍ରମୋସନ ବହୁତ ବଡ ଆକାରରେ ହଉଛି।
ଉଠିଯିବ।
ମୁଁ ଏଇପଟେ ଡେଲି ଏଇପଟେ ମୁଁ ଘରକୁ ଗଲାବେଳେ ଆଚାର୍ଯ୍ୟ ବିହାର ହେଇକି ଯାଉଛି ଯେ ଦେଖୁଛି କଟଆଉଟ ଟାକୁ 50 ଫୁଟ ର।
50 ଫିଟ ନା?
ହଁ, ମୁଁ ଫଟୋ ବି ଉଠେଇ ରଖିଛି, ଗ୍ରୁପରେ ପଠେଇଦେବି।
ଆଜି ଭାଇ
ପ୍ରମୋସନ ମନେ ପଡିଲା ଗୋଟେ କଥା, ଆଶିଷଙ୍କ ଚ୍ୟାନେଲରେ ମୁଁ କହିବା ପାଇଁ ଚାହେଁ ଯେ ମୋର ମାନେ ସ୍ପେଶାଲି ସଜେସନ ରହିବ ଯେ please full video song upload କରନ୍ତୁନି, ଫିଲ୍ମ ରିଲିଜ ହବା ପରେ ସେଟା କଲେ ଭଲ ଲାଗିବ। ଆଉ ଏମାନେ ମୁଁ ଏଇ ପ୍ରୋବ୍ଲେମ ଟା ମୁଁ ଦେଖିଛି, ଲାଲ ଟଲ ଯୋଉ ସଙ୍ଗ ଟା ଯେତେବେଳେ ମୁଁ ମାନେ ଅଲରେଡି ସେମାନେ ମୁଭିର ରିଲିଜ ହବା ପୂର୍ବରୁ ଛାଡି ଦେଇଥିଲେ, ଠିକ ଅଛି, ଫୁଲ ଭିଡିଓ ସଙ୍ଗ ତ ହଲ ରେ ଆମେ କଣ ଦେଖିବୁ ତାହେଲେ? କଣ ଏକ୍ସାଇଟମେଣ୍ଟ ରହିବ ଗୋଟେ ଫ୍ୟାନ ମାନଙ୍କ ପାଇଁ?
ଏଇ ଜିନିଷଟା ହିଁ ମୁଁ ଗ୍ରୁପ ରେ କହିଥିଲି, ଅନୁପମ ସାର୍ ମତେ ଇଏ ହସିଲେ, ଇଏ କଣ କହୁଛୁ ବୋଲି, କିନ୍ତୁ ଏଇଟା ହିଁ ମୁଁ କହିଥିଲି।
ନା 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 ନା, ଏଇଟା ନାଇଁ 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 ଭାଇ, ତମେ ଯୋଉଟା କହିଲ ସେଇଟା ବି ଠିକ, ଆଉ ଅନୁପମ ସାର୍ ବି ଯୋଉଟା ଭାବିଛନ୍ତି ସେଇଟା ବି ଠିକ। କାହିଁକି ନା ଦେଖ, ବର୍ତ୍ତମାନ ସେ ଗୀତଟା ସେମିତି ହେଇଯାଇଛି କି ଯୋଉଟା ପାଇଁ କି ହାଇପ୍ ବେଶୀ ବଢି ଯାଇଛି। ହଁ, ଜଲ୍ଦି ରିଲିଜ କରିଦେଲେ ସେଇଟା ବଡ କଥା ନାଇଁ, ଜଲ୍ଦି ରିଲିଜ କରିଦେଲେ, କିନ୍ତୁ ଟିକେ ଲେଟ୍ ରିଲିଜ କରିବାର ଥିଲା, କିନ୍ତୁ ଫିଲ୍ମ ପୂର୍ବରୁ ହିଁ ଠିକ, କାହିଁକି ନା ସେ ଆଉ ଗୋଟେ ହାଇପ୍, ଅଲଗା ହାଇପ୍ କ୍ରିଏଟ କରିବ ସେଇଟା। ଫିଲ୍ମ ପରେ କଲେ
ଠିକ ଅଛି, ମାନେ 3-4 ମିନିଟରେ ଫୁଲ ଭିଡିଓ ସଙ୍ଗ ଅଛି, ତମେ 2 ମିନିଟରେ ବି ଦେଖେଇ ପାରିବ, କିଛି ବଡ କଥା ନୁହଁ।
ସେଇଟା
ତମେ ହୁକ୍ ଷ୍ଟେପ ବି ଦେଖେଇ ପାରିବ, ଫୁଲ ଭିଡିଓ ଦେଖ ତ।
ଲିଓରେ ନା ରେଡି।
ହଁ, ଫୁଲ ଦେଖିବା କଣ ଦରକାର? ଆମେ ଯୋଉ ହଲରେ ଯିବ କାହିଁ, କଣ ପାଇଁ ଦେଖିବା ପାଇଁ ଯିବା?
ଭାଇ, ଏବେ ଯୋଉ ଗୋଲ୍ଡ
ମୋର କହିବା ହେଲା ସେଇଟା।
ନାଇଁ ନାଇଁ,
ହୁଇସିଲ ପଡୁ, ସେଇଟା ବି ଆମର ମାନେ ଅନଲାଇନରେ ବେଶୀ କିଛି ଛାଡୁନାହାନ୍ତି।
ହଁ, ସେଇଟା ସେଇଟା ନାଇଁ, ବର୍ତ୍ତମାନ ପ୍ରୋବ୍ଲେମ ହେଲା ଓଡିଆରେ କଣ ନା ପ୍ରମୋସନ ହଉନି।
ମ୍ୟାକ୍ସିମମ୍ ମୁଭିରେ ହୁଏ ସେମିତି।
ତ ଗୀତର ଯଦି ଫୁଲ ଭିଡିଓ ଟା ସିଏ ପକେଇବାକୁ ଚାହୁଁଛନ୍ତି, ଅନୁପମ ସାରଙ୍କର ଯାହା ମୁଁ ଯାହା ଭାବିଲି ତାଙ୍କ ମାଇଣ୍ଡ ସେଟ ଅନୁସାରେ କି ସେ ଯଦି ଫୁଲ ଭିଡିଓ ଟା ପକେଇବେ ତ ହାଇପ୍ ଟା ଆଉ ଟିକେ ଡବଲ ହେଇଯିବ। ତ ସେଇ ଅନୁସାରେ ସିଏ ଫୁଲ ଭିଡିଓ ଟା ପକେଇଲେ ଲୋକ ବେଶୀ ଦେଖିବେ କି ଆରେ ହଁ ଏମିତିଆ ଭିଡିଓ ଟା ଅଛି, ତ ସେ ଏଇଟା କୋଉ ଫିଲ୍ମର, ତ ସେ ଫିଲ୍ମ ଟାକୁ ପଳେଇଲେ କର୍ମା ଆସୁଛି ଅକ୍ଟୋବରରେ, ତ ଏଇପଟୁ ସେ ତାଙ୍କର ପ୍ରମୋସନ ଷ୍ଟ୍ରାଟେଜି ଷ୍ଟାର୍ଟ କରିଦେଇଛନ୍ତି। ହଁ, ଏଇଟା ଟିକେ ବହୁତ ଜଲ୍ଦି ପକେଇଦେଲେ, ଲିରିକାଲ ଆସିବାର ବୋଧେ 5-7 ଦିନ ପକେଇ ଦେଇଛନ୍ତି ପୁରା ଫୁଲ ଭିଡିଓ ଟାକୁ। ଏତେ ଜଲ୍ଦି ପକେଇବାର ନଥିଲା, ଆଉ ଟିକେ ଗ୍ୟାପ୍ ଦେଇକି ପକେଇବାର ଥିଲା। ହଉ, ସେ ତାଙ୍କ ଟେକ୍ନିକ ରେ ସେ ଅଛନ୍ତି।
ସବୁ ଲିରିକାଲ ନହେଲେ ଆସିଲା ପରେ ଧୀରେ ଧୀରେ ମେନ୍ ମେନ୍ ଭିଡିଓ।
ମୁଁ ଚାହୁଁଛି କି ପ୍ରଥମେ ଲିରିକାଲ ଦେଇଦିଅ, ଫିଲ୍ମ ରିଲିଜ ଯୋଉ ଦିନ ହେଇଯିବ ସେଇଦିନ ପକେଇ ଦିଅ, ଆହୁରି ଆହୁରି ଭଲ ହବ।
ହଁ, ସେ ତାଙ୍କ ବଜ ତାଙ୍କ ଅନୁସାରେ ତାଙ୍କ ମାଇଣ୍ଡ ସେଟ ରେ ସେ କରିଛନ୍ତି। ଦେଖିବେ ସିଏ ତ ସବୁଆଡେ ସମସ୍ତଙ୍କ ସହିତ ରିପ୍ଲାଏ କରନ୍ତି, ସମସ୍ତଙ୍କ ରେସ୍ପନ୍ସ ନିଅନ୍ତି। ସେ ଯାହା ତାଙ୍କକୁ ପୁଣି ଆମେ ଆମ ଏତିକି ତ ଭରସା ସେ ଆମ ଭିଡିଓ ଦେଖିବେ ବି, ଭାଇଙ୍କ ଚ୍ୟାନେଲରେ ପଡିଲା ଆଶିଷ ଭାଇଙ୍କର, ସେ ତ ଦେଖିବେ।
ନାଇଁ,
ସିଏ କିଛି ଯଦି ତାଙ୍କୁ ଯଦି ଆମ କଥାଟା ତାଙ୍କୁ ଭଲ ଲାଗିବ, ସେ ପୁଣି ନେକ୍ସଟ ତାଙ୍କର ଆସିବ ଯୋଉ ମୁଭି ସେ ତା ଦେହରେ ୟୁଜ କରିବେ।
ଭଲ ଲାଗେ କି ମାନେ ଫିଡବ୍ୟାକ ଗ୍ରହଣ କଲେ ଭଲ ଲାଗେ ସେଇଟା।
ନାଇଁ ନାଇଁ, ଆରେ ନାଇଁ, ପ୍ରତୀକ୍ଷା ଟାଇମ ରେ ଅନୁପମ ପ୍ରତୀକ୍ଷା ଟାଇମ ରେ ଅନୁପମ ଭାଇଙ୍କ ସହିତ ବହୁତ କଥା ହେଇଛି, ଚାଟିଂ ମାନେ ଇନଷ୍ଟାଗ୍ରାମ ରେ, ଆଉ ବର୍ଷା ମ୍ୟାଡାମ ତାଙ୍କ ୱାଇଫ ସହିତ ବି କଥା ହେଇଛି ମୁଁ।
ମୁଁ
ଆଉ ମୁଁ ଯୋଉ ମାନେ ପ୍ରିମିୟର ଶୋ ବି ନଥିଲା, ମୁଁ ଯାଇଥିଲି ଦେଖିବା ଲାଗି ମହାରାଜା ପ୍ରତୀକ୍ଷା, ସେଦିନ ମୋର ପୁଣି ଏକ୍ଜାମ ବି ଥିଲା।
ଆରେ ଭାଇ, ପିଓର ସିନେମା ଲଭର।
ତାପରେ
ଆରେ ମୁଁ ଭୁବନେଶ୍ୱର, ଆଶିଷକୁ ପଚାର, ମୁଁ ଭୁବନେଶ୍ୱର ମୁଭି ଦେଖିବା ପାଇଁ ଯାଏ ବାଲେଶ୍ୱର।
କେବଳ ମୁଭି ଦେଖିବା ପାଇଁ ଭାଇ ଆସନ୍ତି ବାଲେଶ୍ୱରରୁ, ମାନେ କେତେ ବାଟରୁ ଆସନ୍ତି। ତାଙ୍କର ମୁଭି ଅଛି, ମାନେ ତାଙ୍କ ମୁଭି ଅଛି, ତଥାପି ଆସନ୍ତି, ମାନେ ଏତେ ବଡ ମହାରାଜା କେତେ ଆସନ୍ତି ଭାଇ ଦେଖିବାକୁ।
ହଁ ଭାଇ, ନାଇସ୍ ନାଇସ୍।
ଭାଇ ସେଦିନ
ଭାଇଙ୍କ ଭଳିଆ ଯଦି ସମସ୍ତେ ହେଇଯାନ୍ତେ ତ ଓଡିଆ ମୁଭି କୋଉଠି ପହଞ୍ଚିଯାନ୍ତା।
ଭାଇ ସେମିତି ମାନେ ଦେଖ, ଆମେ ସପୋର୍ଟ କରିବା
ଆଉ ସେଇଟା ସେମିତିଆ ସେମିତିଆ ସିଚୁଏସନ ପୁଣି ବର୍ତ୍ତମାନ କ୍ରିଏଟ ହବା ଦରକାର।
ଭାଇ ଦେଖ, ସପୋର୍ଟ କରିବା କିନ୍ତୁ କଥାଟା ହେଲା ସେଇଭଳିଆ ମାନେ ପ୍ରଡକ୍ଟ ଯଦି ଦମ ଥିବ ତାହେଲେ ଲୋକମାନେ ଅଟୋମେଟିକାଲି ବାହାରିବେ, ମାନେ ନିଜ ଭିତରୁ ଆସିବେ।
ନହେଲେ ହେଇପାରିବନି।
ଗୋଟେ ମୁଭି ପାଇଁ ମଝିରେ ଏକ୍ସାଇଟେଡ ଥିଲି, ଗୋଟେ ମୁଭି ପାଇଁ, ମୁଭିର ନାଁ ଖଳନାୟକ, ସେ ମୁଭି ପାଇଁ ଏକ୍ସାଇଟେଡ ଥିଲି।
ହୁଁ ହୁଁ।
ଗୀତ ଗୁଡା ଶୁଣିଲେ ଯୋଉ ମତେ ଏକ୍ସାଇଟମେଣ୍ଟ ପୁରା ଲୋ ହେଇଗଲା। ମୁଁ କହିଲି ଭାଇ, ଟିଜର ଗ୍ଲିମ୍ସ ଭଲ ହେଲା, ସବୁ ଭଲ ହେଲା, କିନ୍ତୁ ଗୀତ ଗୁଡା ଶୁଣିଲା ପରେ ମୋ ଏକ୍ସାଇଟମେଣ୍ଟ ପୁରା ଜିରୋ ହେଇଗଲା। ଗୋଟେ ମୁଭି ଗୋଟେ ଆସିଯାଉଛି ଆଉ ମାନେ ଏତିକି କୋଟି ଆଉ।
ବୁଝିଗଲି, ବୁଝିଗଲି, ବୁଝିଗଲି।
ହଁ, ବୁଝିଲି, ମୁଁ ବି ଜାଣିପାରିଲି, ତମ କଥାରୁ ଜାଣିପାରିଲି।
ମୁଁ ବି କାଲି ସେଇ ମୋ ଭିଡିଓରେ ମୁଁ କହିଛି ଯେ ଟିଜର ଏତେ ସୁନ୍ଦର କରିଛନ୍ତି ଯେ ଗୀତ ଏମିତି ଯାତ୍ରା ପାର୍ଟି ଭଳିଆ କରିଦେଇକି ନା ଓ।
ଭାଇ, ସେଇଟା ହିଁ ଗୋଟେ କଥା, ମାନେ ପଇସାଟା ଠିକ ଜାଗାରେ ୟୁଟିଲାଇଜ ହେଲାନି।
ନାଇଁ, ଫାଷ୍ଟ ଫାଷ୍ଟ ଗୀତ ଟା ଭଲ ଥିଲା।
ଉଦିତ ନାରାୟଣ ଗୋଟେ ଡ୍ୟାନ୍ସ ନମ୍ବର ପାଇଁ ସୁଟ୍ ନୁହଁ।
ନାଇଁ।
ଭାଇ, ଉଦିତ ନାରାୟଣ କେବେଠୁ ଡ୍ୟାନ୍ସ ଗୀତ ଗାଇଲେ ମତେ ଭଲ।
ନାଇଁ, ଫାଷ୍ଟ ଗୀତ ଟା ଭଲ ଥିଲା, କିନ୍ତୁ ସେକେଣ୍ଡ ଗୀତ ଟା ଟିକେ କମଜୋର ହେଇଗଲା ଆଉ।
ନାଇଁ ନାଇଁ, ଗୀତ କଣ, ତମେ ମ୍ୟୁଜିକ ଭିଡିଓ ଦେଖ, ମ୍ୟୁଜିକ ଭିଡିଓ ଦେଖ, ଲୁବୁନ ଟୁବୁନ ତାଙ୍କର କୋରିଓଗ୍ରାଫର।
ଭାଇ ରୁହ, କାଇଁ କହିଦେଲ ତମେ ଛାଡ ଭାଇ, କାଇଁ କହୁଛ?
ଆରେ କାଇଁ କହୁଛ ଭାଇ?
ଭାଇ, ଆମେ ଟିକେ ଡାଉନ ରଖୁଛୁ ମାନେ।
ମ୍ୟୁଟ କରିଦବ, ମ୍ୟୁଟ କରିଦବ, ପ୍ଲିଜ ମ୍ୟୁଟ।
ହଁ, ସେ ଗୋଟେ ବିପ୍ ବିପ୍ ଲଗେଇଦବ, ବିପ୍ କି କାଁ କରିକି ଚେଞ୍ଜ ହେଇଯିବ।
ଏବେ ଫେରେ ଆଲବମ ର ଡାଇରେକ୍ଟର କୁ ନିଆଯାଇଛି, ଆଲବମ ମ୍ୟୁଜିକ ଡାଇରେକ୍ଟର।
ଭାଇ, କୋରିଓଗ୍ରାଫି।
ନାଇଁ, ସେମିତି କହିପାରିବନି ଭାଇ, ନାଇଁ ନାଇଁ, ସେ କଥା କହିପାରିବନି କି ଆଲବମ ର ଡାଇରେକ୍ଟର ନିଆଯାଇଛି। ଏମିତିରେ ବି ତ ଆଲବମ ଡାଇରେକ୍ଟର ରାଜା ଡି ବି ଥିଲେ, ଦଶମ ଫିଲ୍ମ ବନେଇଛନ୍ତି ନା ନାଇଁ ଭାଇ?
ହଁ, ସେଇଟା ବୁଝିଲି, କିନ୍ତୁ ୟାଙ୍କର ଗୀତ ମତେ ଆଲବମ ରେ ବି ଶୁଣିଲେ ଏତେ ଖାସ ଲାଗେନି, ଲୋକଙ୍କୁ କଣ ଏତେ ଭଲ ଲାଗେ ମତେ
ଭଲ ବନେଇଛନ୍ତି। ହଁ, ସିଏ ଟିକେ ସେ ସେଇ ଟାଇମର କଞ୍ଚା ହଳଦୀ, ସେ ଭଲ ଥିଲା, ଏବେ ନାହିଁ।
ସିଏ ମେଲୋଡି ଫେଲୋଡି ନାଚିବାକୁ ଠିକ।
ହଁ, ସିଏ ଆମର ଛାଡ, ଆଉ ସମସ୍ତଙ୍କ ନାଁ ନେଲେ ଅସୁବିଧା।
ଲିରିକ୍ସ। ଭାଇ, ତା ନାଁ ନେଉଛୁ, ମତେ ଏଇନା ବିଟ୍ ଫିଟ୍ କରିବାକୁ ପଡିବ ଏଇନା।
ହଁ, ଟିକେ କରିଦବ ଆଉ କଣ।
ଏ ଏ ପ୍ରିଭିୟସ ଥର ବି ମୁଁ ପଡକାଷ୍ଟରେ ଥିଲାବେଳେ ବହୁତ ସାରା ପ୍ରୋବ୍ଲେମ ହେଇଥିଲା, ବହୁତ ସାରା ଏଡିଟିଂ କରିବାକୁ ପଡିଥିଲା ଭାଇଙ୍କୁ।
ଏଡିଟିଂ ଅଧିକ ଟାଇମ ଲାଗିବ।
ଏଥର ବି କାଇଁ ଲାଗିଲାଣି ସେଇଆ ହବ।
କାଟିବା ଅଳ୍ପ ଟିକେ କାଟିବା, ଆଉ ବେଶୀ କିଛି କାଟିଲେ ଭଲ ଲାଗିବନି।
ଭାଇ, ଗୋଟେ କେବେ ଗୋଟେ ଅନସେନ୍ସର୍ଡ କର ପୁରା, ମାନେ କେହି କିଛି ବି କହିପାରିବେ, ସେଇଟା ଥରେ କର, ଭଲ ଲାଗିବ।
ମତେ ଡର ପ୍ରବଳ।
ନାଇଁ, ସେମିତି ନାଇଁ, ସେମିତିଆ ହେଲା ମାନେ ବେଶୀ ପ୍ରୋବ୍ଲେମ ହବ। ଅନସେନ୍ସର କଲା ମାନେ ବହୁତ କିଛି ପ୍ରୋବ୍ଲେମ ହବ।
ବଲିଉଡ ହଉ କି ସାଉଥ ହଉ, ତମେ କାହାକୁ କଣ କହିଦେଲେ କିଛି ଅସୁବିଧା ନାହିଁ, କିନ୍ତୁ ଓଲିଉଡ କହିଲେ ବେଶୀ ଡର ଲାଗେ, କାହିଁକିନା ଓଲିଉଡ
ଓଡିଆ କହିବା ମାନେ ସିଏ ସିଧା ସିଧା ଫୋନ କରିବେ, ଛାଡ।
ସେମାନେ ବୁଝନ୍ତିନି।
ଆମର
ସେମାନେ ଆକ୍ଚୁଆଲି ବୁଝନ୍ତିନି ହେଲା।
ଡାଇରେକ୍ଟ ଓଡିଆ ମିର୍ଚି ପଳେଇ ଆସିବ, ନହେଲେ ଭାସ୍କର ପଳେଇ ଆସିବ।
ଭାଇ, ତମେ ଏଇଟା ବି କାଟିବାକୁ ପଡିବ ମତେ।
ଆମର ଦାଢିଆ, ଆମର ମୋଷ୍ଟ ପାୱାରଫୁଲ ୟୁଟ୍ୟୁବର ଅଛନ୍ତି ଜଣେ ଦାଢିଆ ରଖିକି, ତାଙ୍କୁ ଯଦି ବହୁତ କିଛି ହେଇଯାଉଛି, ଆମର କଣ ଥିବ? ଆଶିଷ ଭାଇ ତ ତାଙ୍କ ଦାଢି ବି ନାହିଁ ଆଉ।
ଦାଢି ବି ନାହିଁ ମୋର, କଣ କରିବି ଭାଇ? ଭାଇ, ଡର ଲାଗେ ସତରେ। ମାନେ ବଲିଉଡ ହଉ କି ଟଲିଉଡ ହଉ କି ସାଉଥ ହଉ, ଯାହାକୁ ବି, ସାଉଥ ରେ ତ କଲିଉଡ ଟଲିଉଡ ଆସୁଛି, ତାଙ୍କୁ ଶୋଧିଲେ ବି ତାଙ୍କୁ କିଛି କହିଲେ କେହି କିଛି କହିବେନି କି କିଛି ଫରକ ବି ପଡେନି, କିନ୍ତୁ ଭାଇ ଏଠି ଟିକେ ଭାଇ ଭାବି ଚିନ୍ତି କହିବାକୁ ପଡିବ।
ନା ନା, ଆରେ ନା, ଧମକ ଆସେ ଆକ୍ଚୁଆଲି।
ଡର ଲାଗେ।
ଆରେ ୟାକୁ ବି ଆସେ ଧମକ। ଆମର ଯୋଉମାନେ ଅଛନ୍ତି, କାହା ନାଁ କହିବି ତମକୁ?
ନା ନା ନା, କୁହନି, ନା କୁହନି, ନାଇଁ କୁହନି।
ସୁରଜ। ସୁରଜ।
କୁହନି ନା।
ଆରେ ସୁରଜକୁ ବି ଧମକ ଆସେ।
କୁହନି।
ଆରେ ହିନ୍ଦୀ ରିଭ୍ୟୁଅର କି?
ସୁରଜକୁ ବି ଧମକ ଆସେ।
ଆଚ୍ଛା ଆଚ୍ଛା।
ହଁ।
ହିନ୍ଦୀ।
ହଁ।
ଆଚ୍ଛା ଆଚ୍ଛା, ହଁ ଠିକ ଅଛି।
ସୁରଜକୁ
ଆମ ଗ୍ରୁପ ର କିଏ ଅଛନ୍ତି ଯଦି ରେଡି, ଓକେ, ବାହାର ଲୋକଙ୍କୁ କୁହନି।
ନାଇଁ ନାଇଁ, ମାନେ ସେ ସୁରଜ
ଓଡିଶାରେ ତ କହିପାରିବନି, ଓଡିଶା ଲୋକ ପୁରା ସେନ୍ସିଟିଭ ଲୋକ, ବାଡେଇ ଦେବେ ମାନେ।
ସୁରଜ ନିଜେ କହିଥିଲା ଯେ ମତେ ବି ଧମକ ଆସିଥିଲା, ତାକୁ କୋଉ ଗୋଟେ ହିନ୍ଦୀ ମୁଭି ଟାଇମ ରେ ତାକୁ ଧମକ ଆସିଥିଲା।
ହଁ।
ହଁ ହଁ, ସେ ତ ସବୁ କହେ ଆଉ।
ମତେ ତ କେତେବେଳେ କେତେବେଳେ ଲାଗେ ମାନେ ଜାଣି ଶୁଣି ହିଁ ରିପ୍ଲାଏ ଦଉଛନ୍ତି, କାରଣ ମାନେ ଯେମିତି ଲୋକ ଜାଣିବେ ଓଲିଉଡ ଇଣ୍ଡଷ୍ଟ୍ରି ବିଷୟରେ କଥା ହଉଛନ୍ତି, ସେଇଥିପାଇଁ ମତେ ଲାଗେ ଚିପ୍ ପବ୍ଲିସିଟି, ଆଉ କିଛି ନୁହେଁ।
ତାଙ୍କୁ ବି ତ ଡାକନ୍ତି ନା, ତାଙ୍କର ଯୋଉ ଇଏ ଟାଇମ ରେ ବି ଡାକିଥିଲେ, କଣ ସେଟା ସର୍କସ ଟାଇମ ରେ।
ସେ ଆଜିକାଲି କିଛି ସିଏ ସେ ସୋସିଆଲ ମିଡିଆ ପାର୍ଟନର କଥା ଛାଡିଯା, ଭୁଲିଯା। ଆମେ ନର୍ମାଲି ଯୋଉ ପବ୍ଲିସିଟି ହଉଛି ସେଇଟା ଭଲ।
ହଁ ଭାଇ, ସେଇଟା।
ସୋସିଆଲ ମିଡିଆ ସିଏ ନୁହଁ କିଛି, ଖାଲି ଚାରେଣୀ ଆଠେଣୀ ଜିନିଷ ସବୁ।
ଆଉ ଭାଇ, ଆଗକୁ କଣ ମୁଭି ଆସୁଛି ଦଶହରା ଟାଇମରେ ତ ଯାହାକି ଜାଣିବାକୁ ପାଇଲି କଙ୍ଗୁବା ଆସୁନି, ଭେଟାନ ଆସୁଛି ଆଉ ଜିଗରା ଆସୁଛି।
ଜିଗ୍ରା ଆସୁଛି।
ଆଉ କଣ ଭିଡିଓ ଭାଇ।
ଜିଗ୍ରା ଆସୁଛି। ଜିଗ୍ରା ଟା କିଛି କହିହବନି ଭାଇ, ମତେ ଜିଗ୍ରା ଭଲ ଲାଗିଲା, ତାର ଟିଜର ଟା ମତେ ଭଲ ଲାଗିଲା।
ବହୁତ ସରପ୍ରାଇଜିଂ, ବହୁତ ସରପ୍ରାଇଜିଂ ଅଛି, ଦେଖିବ।
ସ୍କ୍ରିନ୍ ଟା ଖାଲି ସମସ୍ତଙ୍କୁ ଠିକ ଭାବରେ ମିଳିବାର ଅଛି, ଆଉ ସେତିକି ହେଲା କଥା।
ହଁ, ଜିଗ୍ରା ଟା ବହୁତ ହଁ।
ଭଲ ହବ, ଭଲ ହବ।
ହଉ।
ଜିଗରା ଟା ଭଲ ହବ।
ନାଇଁ, ଜିଗ୍ରା ବହୁତ, ମତେ ବି ଲାଗୁଛି ଜିଗ୍ରା ବହୁତ ଭଲ ହବ, କାରଣ ଅଣ୍ଡର ରେଟେଡ ପୁରା ଟୋଟାଲ ଅଣ୍ଡର ରେଟେଡ ଅଛି।
ଭାଇ, ଟକ୍କର ଦବ। ହଁ।
ତ ବହୁତ ଭଲ ଆସିବ, ସେ ତା ରେସ୍ପନ୍ସ ଭଲ ଆସିବ।
ଏଇ ଜିଗ୍ରା ପୁରା ଭଲ ବି ଟକ୍କର ଦବ ପୁରା। ମତେ ଲାଗୁଛି ଗୋଟାଏ ଶୋ ମିଳିବ, ବାକି ଓଡିଆ ମୁଭିକୁ ଗୋଟାଏ ଗୋଟେ ଶୋ ମିଳିବ। ବାକି ତ ଏମାନେ ଯୋଉ ଭାଇ ଧର୍ମା ପ୍ରଡକ୍ସନ ଆଗରେ ତମମାନେ କଣ ମାନେ ତାଠୁ ବଡ ନା କଣ? ଧର୍ମା ପ୍ରଡକ୍ସନ ମାନେ କରଣ ଜୋହର ଆଗରେ କଣ ମାନେ ବେଶୀ ବଡ ନା କଣ?
ହେ
ପଇସାରେ ପୋତି ଦବ।
ଆହୁରି ଆହୁରି ବି 7ଟା କି କେତେଟା ହିନ୍ଦୀ ମୁଭି ବି ଆସୁଛି ପ୍ରବଳ, ତାପରେ ସାଉଥ ମୁଭି ବି ଆସୁଛି। ମାନେ ଦଶହରାକୁ ସମସ୍ତେ ଅନେଇକି ବସିଥାନ୍ତି ନା, କଣ ଖାଲି ଆମର ଫେଷ୍ଟିଭାଲ ନା କଣ, ଟୋଟାଲ ଇଣ୍ଡିଆ ସାରା ଫେଷ୍ଟିଭାଲ, ଟୋଟାଲ ଇଣ୍ଡିଆ।
କୋଲକାତାରେ ବି ମାର୍କେଟ ଟା ସେପଟେ ବି।
ହଁ। ଭାଇ, ଓଡିଆ ମୁଭି କୋଟିଏ ଟଙ୍କା ଉପରେ ତ ଖର୍ଚ୍ଚ କରିବା କଥା ନୁହଁ।
ଛାଡ।
ଯଦି ବି ଖର୍ଚ୍ଚ କରୁଛ ତାହେଲେ ଠିକ ଲୋକଙ୍କ ପାଇଁ ଖର୍ଚ୍ଚ କର। ଯଦି ତମ ଓଟିଟି ରୁ ଉଠି ପାରୁଛ ତ ଖର୍ଚ୍ଚ କର, ନହେଲେ ସିଓର ସଟ୍ ଲସ୍, ମାନେ ସିଓର ସଟ୍ ଲସ୍।
ନା, ଗଭର୍ଣ୍ଣମେଣ୍ଟ ବି କରିବା କଥା ନା, ଓଡିଆ ଇଣ୍ଡଷ୍ଟ୍ରି ଯୋଉ ଓଡିଆରେ ଯୋଉମାନେ ସବୁ ଫିଲ୍ମ କରୁଛନ୍ତି ତାଙ୍କୁ ଟିକେ ବେଶୀ ସ୍କ୍ରିନ୍ ଦବା କଥା।
ସବସିଡି।
ଯେମିତି ତେଲୁଗୁ ଇଣ୍ଡଷ୍ଟ୍ରିରେ ଅଛି।
ନା ନା, ସେଇ ଜିନିଷ କରିହବନି। ନା, ସେଇ ଜିନିଷ ଗଭର୍ଣମେଣ୍ଟ କଣ କରିବ ଆଉ? ସେଇଟା ଡିଷ୍ଟ୍ରିବ୍ୟୁଟର ଆଉ ଯୋଉ ଆମର ହଲ ଯିଏ ଅଛନ୍ତି ମ୍ୟାନେଜିଂ କରନ୍ତି ତାଙ୍କ ଉପରେ ଡିପେଣ୍ଡ କରେ। ଯଦି ଫିଲ୍ମ ଭଲ ହେଇଥିବ ସେ ଅବଭିୟସଲି ଗୋଟାଏ ଶୋ ରୁ ଚାରିଟା ଶୋ ହେଇଯିବ। ଏକ୍ସାମ୍ପଲ ଦମନ ବି ଥିଲା, ଦମନ ଫାଷ୍ଟ ରୁ ପାଖାପାଖି ତିନିଟା ଖଣ୍ଡେ ଶୋ ଖଣ୍ଡେ ବହୁତ କମ ଶୋ ମିଳିଥିଲା, ତାପରେ ଶୋ ବହୁତ ମିଳିଥିଲା, ବଢିଥିଲା ଫିଲ୍ମ।
ମହାରାଜାରେ 50 ଡେଜ ଚାଲିଥିଲା, ମନେ ଅଛି।
ହଁ, ମୁଁ ତ ଦେଖିଥିଲି ବୋଧେ ସିନେପୋଲିସ ରେ ହାର୍ଡଲି 7ଟା ଖଣ୍ଡେ ଶୋ ମିଳିଥିଲା, ତାପରେ ଏକାଥରେ 21ଟା ଶୋ। ବହୁତ ବହୁତ ଫରକ ପଡିଥିଲା।
ହଁ ଭାଇ, ମୁଁ ବି ଦେଖିଥିଲି, ବୁକ୍ ମାଇ ଶୋ ଚେକ୍ କରୁଥିଲି ଡେଲି, ପୁରା ବଢିଆ ପିକ୍ ପୁରା।
ବହୁତ ରେ ସେଇଟା ଏଇଠି ଗଭର୍ଣମେଣ୍ଟ କଣ କରିବ? ଏଠି ଗଭର୍ଣମେଣ୍ଟ କିଛି ଗଭର୍ଣମେଣ୍ଟ
ଦମନ ହିନ୍ଦୀରେ ବି ଭଲ ବିଜନେସ କରିପାରିଥାନ୍ତା ଯଦି ସେ ଓଡିଆ ସାଙ୍ଗରେ ହିନ୍ଦୀରେ ରିଲିଜ କରିଥାନ୍ତା।
ସିଏ ପଳାଇଲେ, ଶାହରୁଖ ଖାନ ଭାଇ ପଳାଇଲେ, ଆମର ଆଉ ହବନି। ସେ ଶାହରୁଖ ଖାନ ଭାଇଙ୍କ ଆଗରେ କେହି ନୁହଁ, କୋଇ କୁଛ ନେହିଁ କର ସକତା।
ପଠାନ ସାଙ୍ଗେ କମ୍ପିଟ୍ କରିବ, ଏତେ ପାୱାର ତମର।
ସବ ଚୁପ।
ସିଏ ଫେରେ ତାର କମବ୍ୟାକ୍ ଫିଲ୍ମ, 3 ବର୍ଷ ପରେ ସିଏ ଆସୁଛି, ସିଏ ଆଉ ଛାଡିବ ତା ଫ୍ୟାନ ତମକୁ ଛାଡିବ? ସେ ଭାଇ ଦେଖିବା।
ତାର ପୁଣି ତା ପୂର୍ବ ଫିଲ୍ମ ଟା ପୁଣି ଫ୍ଲପ୍ ହେଇଯାଇଥିଲା, ଆଉ କିଛି ରଖିବ ସିଏ, ପୋତି ଦେଇଯିବ।
ଭାଇ, ଏବେ ତ 30 ମିନିଟ୍ ପାଖାପାଖି ଆମେ ରେକର୍ଡ କଲେଣି, ଟିକେ କଟାକଟି କରି ପକେଇବା। ଆଉ ଏବେ ସାଙ୍ଗେ ସାଙ୍ଗେ ଦେଖିବ, ମାନେ ଭିଡିଓଟା ଜଷ୍ଟ ମୁଁ ଏବେ ଟିକେ କଣ ଏଡିଟ୍ କରି ଯଦି ତାହେଲେ ଯଦି ଟାଇମ୍ ଲାଗିବ, ଯଦି 9ଟା ଭିତରେ ଏଡିଟ୍ ହେଇଯିବ ତ ଭଲ କଥା। ଯଦି ଆଜି ପକେଇଦେବି, ଯଦି ଆଜି ଏଡିଟ୍ ନ ହେଇପାରିଲେ ତାହେଲେ କାଲି ଦେଖିବା ସକାଳେ ଆଉ। ଠିକ ଅଛି, ଠିକ ଅଛି ଭାଇ।
ହଉ ଭାଇ।
ଭେନମ ର ଦେଖିଲ ଫାଇନାଲ ଟ୍ରେଲର?
କୋଉଟା?
ଭେନମ ଫାଇନାଲ ଟ୍ରେଲର। ଭେନମ ର।
ନା, ମୁଁ ଦେଖିବି, ଏଇନା ଦେଖିବି। ଗ୍ରୁପରେ ଜଣେ ସେୟାର କରିଥିଲେ, ମୁଁ ଦେଖିଲି, ଏଇନା ଦେଖିବି। ଆଉ ଭଲ ହେଇଛି, ଭଲ ହେଇଛି ନା?
ହଉ।
ରେଡି ଯିବି। ମୁଁ ଭେନମ ଦେଖିବାକୁ ଯାଇଥିଲି, 70 ଟଙ୍କା ଦେଇକି କେଶରୀ ଟକିଜ ଯାଇଥିଲି, 70 ଟଙ୍କା ଦେଇକି ଯାଇଥିଲି। ଏବେ କେତେ ଟଙ୍କା ହେଇଛି ଦେଖିବା ଟିକେଟ ଟା ଆଉ, ମାନେ ଆସିଲା ପରେ। କେବେ ଆସୁଛି? ଏଇ ବର୍ଷ ଆସିବ ନା କୋଉଠି?
October 25, October 25।
ଓହୋ, ତାହେଲେ ଏବେ ଆସିବ ନା, ତାହେଲେ ଗଲା ଗଲା, ଏଇ ଯୋଉ ମାନେ ଯେତେ ଓଡିଆ ମୁଭି ସବୁ ଆସିବ ଗଲା।
ମୁଁ ତ ଭାବୁଥିଲି ଯେ ଏ ବର୍ଷ କିଛି ହଲିଉଡ ଫିଲ୍ମ ଆଉ ଭଲ ନାହିଁ ବୋଲି। ମୁଁ ଭାବୁଥିଲି direct Captain Marvel, sorry, Captain America ମୁଁ ଭାବିଥିଲି ନେକ୍ସଟ ବଡ ମୁଭି, ବଟ୍ ଭେନମ ତ ଖାଇଯିବ, ବହୁତ ଜବରଦସ୍ତ ହେଇଛି
ଭେନମ ଖାଇଯିବ, ଭେନମ ଖାଇଯିବ। ଠିକ ଅଛି ଭାଇ, ଆଜି ପାଇଁ ଏତିକି।
ଡିସେମ୍ବରରେ ଆଉଛନ୍ତି ଆଉ।
ହଁ।
ଆଜି ପାଇଁ ଏତିକି, ପୁଣି ଦେଖାହବ ନୂଆ ଭିଡିଓରେ।
ଧନ୍ୟବାଦ। ଆଜି ଆସିଲେ ବହୁତ ଆମେ ମଝିରେ ମଝିରେ କଥା ହବା, ଠିକ ଅଛି ତ? ଆମେ ମଝିରେ ମଝିରେ କଥା ହବା। ଆମେ ସେଥିପାଇଁ ଗୋଟେ ପଡକାଷ୍ଟ ଗ୍ରୁପ ବନେଇଛେ କି ଆମେ ହିଁ ମାନେ କଥା ହବା, ମାନେ ଅଲଗା ପିଲାଙ୍କୁ କାହାକୁ ଇନକ୍ଲୁଡ କରିନି। ଆମେ ଯେତିକି ଅଛୁ, ଆମେ ଚିହ୍ନା ପିଲା ଯେତିକି, ମାନେ ମୁଁ ଯାହାକୁ ଭାବେ କି ଯୋଉମାନେ କି ରିଅଲି ସିନେଫାଇଲ, ତ ତାଙ୍କୁ ହିଁ ମୁଁ ରଖିଛି। ତ ଭାଇମାନେ, ଆମେ ସମସ୍ତେ ଗୋଟେ କମ୍ୟୁନିଟି ବନେଇଛୁ, ତ ଆମେ ଗୋଟେ ଏଇ କମ୍ୟୁନିଟିଟା ଆଗକୁ ଯେମିତି କଣ୍ଟିନ୍ୟୁ ହବ, ଯେମିତି ମାନେ ଭାଙ୍ଗିବା ନାହିଁ, ଗୋଟେ ଡିସ୍କସନ ଟେ ଷ୍ଟାର୍ଟ କରିବୁ। ତ ପ୍ଲିଜ, ମାନେ ୟା ଥ୍ରୁରେ ଆମେ ଗୋଟେ ଜିନିଷ ପ୍ରୋପାଗେଟ କରିବାକୁ ଚାହୁଁଛୁ କି ମାନେ ଓଡିଶାରେ ବି ଯୋଉମାନେ ସିନେଫାଇଲ ଅଛନ୍ତି ତାଙ୍କ ମାଇଣ୍ଡରେ କଣ ଚାଲିଛି। ମାନେ ଯଦି ଅଡିଏନ୍ସ କହିବେନି ଆମ ଡିମାଣ୍ଡ ଟା କଣ, ତାହେଲେ ସପ୍ଲାଏ ବାଲା ସିଏ କଣ ବୁଝିବେ କି ତମ ଡିମାଣ୍ଡ ଟା କଣ? ଯେମିତି କି ହମାରି ମାଙ୍ଗେ ପୁରୀ କରୋ, ସେ ମାଙ୍ଗେଟା କେମିତି ମାଗିବ, ତମେ କେମିତି ମାଗିବ? ତମେ ଏଇ ପଡକାଷ୍ଟ ଥ୍ରୁରେ ମାଗିପାରିବ। ତ ଏଇଟା ଗୋଟେ ମାଧ୍ୟମ, ତ ସେଇ ମାଧ୍ୟମ ହିସାବରେ ଆମେ ଏଇଟା ଭାବିଛୁ। ତ ଭାଇମାନେ ସବୁ ସପୋର୍ଟ କରିବେ।
ହଁ, ବହୁତ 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 ଭଲ ଲାଗିଲା ଭାଇ, ଆଉ ନିଜକୁ କିଛି କହିବାକୁ ଭଲ ଲାଗିଲା ମତେ। ମୁଁ ବହୁତ କିଛି କହିପାଇଲି କର୍ମା ପାଇଁ। ଆଉ ଯଦି ଅନୁପମ ସାର୍ ଦେଖିବେ ତାହେଲେ ଟିକେ ଭଲ ଲାଗନ୍ତା, କିଛି ଯଦି ରିପ୍ଲାଏ କରନ୍ତି ତାହେଲେ ଖୁସି।
ଏଇଟା ବାୟସନେସ୍ ହେଇଯିବ, ଏଇଟା ବାୟସନେସ୍ ହେଇଯିବ।
ସିଏ ଥୋଡି ଫୁଲ ଭିଡିଓ ଦେଖିବେ, ତାଙ୍କ ପାଖରେ ସମୟ ନାହିଁ।
ନାଇଁ।
ବାୟସନେସ୍ ହବାର ନାହିଁ।
ହଉ ଭାଇ, ରହିଲି, ବାଏ।
ହଉ ଭାଇ, ଠିକ ଅଛି।
ବାଏ।